Welcome to my YouTube channel. ମୁଁ PG ଏବଂ ନେଟ୍ ସିଲାବସ୍ ୱାଇଜ୍ ଆଲୋଚନା କରୁଛି। ତ ଲୋକଗୀତ, ଲୋକ କାହାଣୀ ଆଲୋଚନା କରିସାରିଛି। ଆମର ନେଟ୍ ସିଲାବସ୍ରେ ମଧ୍ୟ ଅଛି ଏବଂ PG ସିଲାବସ୍ରେ DSC 1ରେ ଅଛି ଥାର୍ଡ଼ ସେମିଷ୍ଟରରେ। ତ ଲୋକ ନାଟକ ମୁଁ ଆଲୋଚନା କରୁଥିଲି, ଯାତ୍ରା, ପାଲା, ସୁଆଙ୍ଗ ସବୁକିଛି ଆଲୋଚନା କରିସାରିଛି। ଏବେ ଦେଖିବା ଓଡ଼ିଆ ଲୋକନାଟ୍ୟରେ ସାମାଜିକତା। ଓଡ଼ିଆ ଲୋକନାଟ୍ୟ ଗୁଡ଼ିକରେ ଲୋକ ଜୀବନର ସ୍ୱାଭାବିକ ହସ କାନ୍ଦ, ସୁଖ ଦୁଃଖ, ଚାଲିଚଳଣ, ଆଚାର ବ୍ୟବହାର ଆଦି ପ୍ରାକୃତିକ ଭାବରେ ଫୁଟି ଉଠିଛି। ଏହାର ଅନ୍ତରାଳରେ ଯେପରି ସାଧାରଣ ଲୋକର ଆନନ୍ଦମୟ ମୁହୂର୍ତ୍ତ ଗୁଡ଼ିକ ସାକାର ହୋଇଛି, ସେହିପରି ତା'ର ସାମାଜିକ ଜୀବନର ବହୁ ଅନୁଭୂତି ଓ ଅଭିଜ୍ଞତା ଅନାବିଳ ଭାବରେ ଫୁଟି ଉଠିଛି। ବ୍ୟକ୍ତିବିଶେଷର ଚିନ୍ତା ଯେତେବେଳେ ସମାଜମୁଖୀ ହୋଇଉଠେ, ଜୀବନର ବହୁବିଧ ପରିବର୍ତ୍ତନ ସମ୍ପର୍କରେ ମନନଧର୍ମୀ ବିଶ୍ଳେଷଣ ନିମଗ୍ନ ହୋଇଯାଏ, ସେତେବେଳେ ତା'ର ଏହି ଚିନ୍ତା ଏବଂ ଚେତନାକୁ ସାମାଜିକ ଚେତନା କୁହାଯାଇଥାଏ। ଚୈତନ୍ୟ ବିନ୍ଦୁ ହେଉଛି ମାନବର ସ୍ଥିତିସ୍ଥାପକତାର, ତାହାର ଗତି ଏବଂ ପ୍ରଗତିର ନିୟାମକ। ଏହି ଚୈତନ୍ୟ ବିନ୍ଦୁକୁ ଚେତନା ଅଭିଧାରେ ଚିହ୍ନିତ କରାଯାଇପାରେ। ପ୍ରବାହ ଏବଂ ପରିବର୍ତ୍ତନଶୀଳତା ତଥା ବିଭିନ୍ନ ଅବସ୍ଥାରେ ଅବିଚ୍ଛିନ୍ନ ଐକ୍ୟ ସମ୍ପାଦନ, ସାହଚର୍ଯ୍ୟ ଦାନ ଚେତନାର ପ୍ରଧାନ ବୈଶିଷ୍ଟ୍ୟ। ଏହି ସବୁକୁ ବ୍ୟକ୍ତି ଯେତେବେଳେ ସମାଜୋନ୍ମୁଖୀ କରିଦିଏ, ସେତିକିବେଳେ ତା'ର ଚିନ୍ତା ସାମାଜିକ ଚେତନାର ରୂପ ପରିଗ୍ରହଣ କରେ। ସମାଜର ଗତିବିଧି, ପତନ, ଅଭ୍ୟୁଦୟର ସ୍ୱରୂପ କି ଧରଣର, ଏ କ୍ଷେତ୍ରରେ ସେ ପ୍ରଶ୍ନ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ବ୍ୟକ୍ତିବିଶେଷଙ୍କ ଦ୍ୱାରା ତାହା କେଉଁ ଦୃଷ୍ଟିକୋଣରୁ ଗୃହୀତ ଏ ପରିପ୍ରେକ୍ଷୀ ହେଉଛି, ତାହା ହିଁ ଏଠାରେ ଲକ୍ଷ୍ୟ କରାଯିବାର କଥା। ସେହି ଦୃଷ୍ଟିରୁ ବିଚାର କଲେ ଓଡ଼ିଶାର ସାମାଜିକ ଜୀବନ ବହୁ ରଙ୍ଗ ଓ ରସ ନେଇ ଏଥିରେ ଆତ୍ମପ୍ରକାଶ କରିଛି। ସାଧାରଣ ମଣିଷ ତା ଜୀବନର ବହୁ ଘଟଣା ଏଥିରେ ଲକ୍ଷ୍ୟ କରି ସ୍ୱାଭାବିକ ଢଙ୍ଗରେ ଏହାକୁ ଅତି ଆପଣାର କରିନେଇଛି। ଓଡ଼ିଶାବାସୀ ମୁଖ୍ୟତଃ ଧର୍ମପ୍ରାଣ। ଧର୍ମ ବ୍ୟତିରେକ ସେ ନିଜର ଅସ୍ତିତ୍ୱକୁ ମଧ୍ୟ କଳ୍ପନା କରି ନ ପାରେ। ତା'ର ଦୈନନ୍ଦିନ ଜୀବନର ଆଚାର ବିଚାର ଭଲ ମନ୍ଦ ଧର୍ମ ଦ୍ୱାରା ହିଁ ନିୟନ୍ତ୍ରିତ। ପ୍ରାତରୁ ବିଛଣା ତ୍ୟାଗ କରିବା ମାତ୍ରେ ସେହି ପରମେଶ୍ୱରଙ୍କୁ ସେ ଦିନଟି କିପରି ସୁରୁଖୁରୁରେ କଟିଯିବ, ସେ ସମ୍ପର୍କରେ ପ୍ରାର୍ଥନା କରିଥାଏ। ହେଲା, ସେ ଯେତେବେଳେ ସକାଳେ ଉଠେ, ସେତେବେଳେ କିପରି ସେ ଦିନଯାକ ଖୁସିରେ ଖୁସିରେ ସୁରୁଖୁରୁରେ କଟିବ, ତେଣୁକରି ଭଗବାନଙ୍କୁ ଡାକେ। ଦିନର ବିଭିନ୍ନ କାର୍ଯ୍ୟ ମଧ୍ୟରେ ବ୍ୟସ୍ତ ରହି ତାହାରେ ରାତିରେ ପୁଣି ବିଛଣାକୁ ଯିବା ସମୟରେ ଦୈନିକ କାର୍ଯ୍ୟାବଳୀକୁ ବିଶ୍ଳେଷଣ କରି ଈଶ୍ୱରଙ୍କ କୃପାରେ ସଫଳତା ଲାଭ କରିଥିଲେ କୃତଜ୍ଞତାରେ ଶିର ନତ କରେ, ଅଥବା ସଫଳ ହୋଇଥିଲେ ସେ ଅଭିମାନ କରେ। ସଫଳ ନ ହୋଇଥିଲେ ବା ଈଶ୍ୱର ତାକୁ ପରୀକ୍ଷା କରୁଛନ୍ତି ଭାବି ସେ ଈଶ୍ୱରଙ୍କ ଇଚ୍ଛା କହି ପରମ ଶାନ୍ତିରେ ନିଦ୍ରା ଯାଏ। ତା'ର ଏହି ଧାର୍ମିକ ଭାବରୁ ବିଭିନ୍ନ ଲୀଳା ନାଟ୍ୟ ତଥା ରାମଲୀଳା, କୃଷ୍ଣଲୀଳା, ଭାରତଲୀଳା ଆଦି ସୃଷ୍ଟି। ଗଞ୍ଜା, ମଦ, ଗୁଲି, ଅଫିମ ଆଦି ମାଦକ ଦ୍ରବ୍ୟ କେବଳ ଅର୍ଥ ନଷ୍ଟ କରେ ନାହିଁ, ସାମାଜିକ ଜୀବନକୁ ମଧ୍ୟ ପଙ୍ଗୁ କରିଦିଏ। ଏହାର କୁପ୍ରଭାବରେ ମଣିଷ ଅମଣିଷ ହୁଏ।
ବୈଷ୍ଣବ ପାଣି ତାଙ୍କର ଗୀତିନାଟ୍ୟଗୁଡ଼ିକରେ ଏହାର କୁପରିଣତି ସମ୍ପର୍କରେ ସୂଚେଇ ଦେଇ ପରୋକ୍ଷରେ ଏହାର ବର୍ଜନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପାଣି ଧୋବଣୀ ପାର୍ସିରେ ମଦ୍ୟପାନ ବିଷୟରେ ସୂଚେଇ ଦେଇ କହନ୍ତି, ଛି ଛି ମଦ ଖାଇବି ନାହିଁ ମୁଁ କଳା ପାଣି ପରି ଦିଶେ, ଛି ଛି ମଦ ଖାଇବି ନାହିଁ ମୁଁ କଳା ପାଣି ପରି ଦିଶେ, ସେଇ କଳା ପାଣି ପେଟରେ ପଡ଼ିଲେ 14 ଭୁବନ ଦିଶେ। ପୁଣି ଲେଖିଛନ୍ତି, ବୋତଲ ଭିତରେ ଥିଲାବେଳେ ତୁହି ଗିଲାସ ପଡ଼େ ଖଜାତ, ଦଣ୍ଡିକୁ ବିକାଉ ମାଇପ ନାକରୁ ଅଟୁ ଜ୍ଞାନୀ ଜ୍ଞାନ ହଜାତ। ସମାଜର ସବୁ ଶ୍ରେଣୀର ଚରିତ୍ର ଲୋକନାଟ୍ୟରେ ଆତ୍ମପ୍ରକାଶ କରିଛନ୍ତି। ସେମାନଙ୍କର ଦୈନନ୍ଦିନ ଜୀବନର କାର୍ଯ୍ୟାଳାପ ମଧ୍ୟ ଏହି ଲୋକନାଟକରେ ରୂପାୟିତ। ଧୋବା, ଚୌକିଦାର, ବ୍ରାହ୍ମଣ, ରାଉତ, କୈବର୍ତ୍ତ, କ୍ଷତ୍ରିୟ, ଆଦିବାସୀ, ହରିଜନ ଆଦି ସବୁ ଶ୍ରେଣୀର ଚରିତ୍ରକୁ ଏଥିରେ ଦେଖିବାକୁ ମିଳେ। ତେଣୁ ଲୋକନାଟ୍ୟ ଜାତିଭେଦର ସମ୍ପୂର୍ଣ୍ଣ ବିରୋଧୀ। ବୈଷ୍ଣବ ପାଣି ତାଙ୍କର ବହୁ ଗୀତିନାଟ୍ୟରେ ଏହି ଜାତିଭେଦକୁ ଅସ୍ୱୀକାର କରିଛନ୍ତି। ସେ ଅନୁଭବ କରିଛନ୍ତି ଯେ ଜାତିଭେଦରୂପକ କଳଙ୍କ ସମାଜରୁ ନ ଗଲେ ସମାଜର ବିକାଶ ହେବ ନାହିଁ। ଧର୍ମ ଓ ଜାତିକୁ ନେଇ ସମାଜର ଅଧୋଗାମୀ ହୋଇଯାଉଛି। ଲକ୍ଷ୍ମୀପୂଜା ଗୀତାଭିନୟରେ ହାଡ଼ି ଓ ହାଡ଼ିଆଣୀ ଚରିତ୍ର ମଧ୍ୟରେ ଶୁଦ୍ଧ ସରଳ ଭକ୍ତିର ପରିଚୟ ଦେବା ସଙ୍ଗେ ସଙ୍ଗେ ଜାତିଭେଦକୁ ବିଲୋପ କରିବା ପାଇଁ ଆହ୍ୱାନଟି ଦେଇଛନ୍ତି। ସେଥିପାଇଁ ଲୋକନାଟ୍ୟ କେବଳ ଏକମାତ୍ର ଜାତି, ମାନବ ଜାତି ଉପରେ ହିଁ ବିଶ୍ୱାସ କରେ। ମାନବବାଦର ପୂଜାରୀ ଭାବରେ ସେ ନାଟ୍ୟଗୁଡ଼ିକର ଚିରନ୍ତନ ମୂଲ୍ୟବୋଧ କାଳ କାଳ ପାଇଁ ଅକ୍ଷୁଣ୍ଣ ରହିବ। ଗୋପାଳ ଦାସ ତାଙ୍କର ରଙ୍ଗସଭାରେ ଚୌକିଦାର କାର୍ଯ୍ୟ ସମ୍ପାଦନରେ ସୂଚେଇ ଦେଇ କହିଛନ୍ତି କ'ଣ ନା, ଏତେ ରାତିରେ ବାହାର ଚୌକିଦାର ହେ, 3 ଦିନ ହେଲା ମୋତେ କରିଛି ଜ୍ୱର। ଜ୍ୱର ହେଲେ ବି ଚୌକିଦାର ତା କାର୍ଯ୍ୟ କରିବାକୁ ବାଧ୍ୟ। ତେଣୁ ତା'ର ଦୁଃଖ କେହି କେବେ ବୁଝିବାକୁ ନାହାନ୍ତି। ସେହିପରି ଧୋବାମାନଙ୍କର କାର୍ଯ୍ୟ ଲୁଗାପଟା ସଫା କରିବା। ଏ କାର୍ଯ୍ୟରୁ ସାମାନ୍ୟ ମାତ୍ର ତ୍ରୁଟି ହେଲେ ରାଜାଙ୍କର କ୍ରୋଧାନଳର ଶିକାର ହେବାକୁ ପଡ଼େ। ରଜକ ମୁଖରେ ସେ ରଙ୍ଗସଭାରେ ଗୋପାଳ ଦାସଙ୍କୁ କହିଛନ୍ତି କ'ଣ ନା, ରଜକ ହେଲେ ବାହାର, ରଜକ ହେଲା ବାହାର, 3 ଦିନ ହେଲା ତୁଠ ପଡ଼ିଅଛି, ହଇ କିଲୋ ରଙ୍ଗିଆ ବୋଉ ମୋ ଘରୁ ନହେଲୁ ବାହାର। ଅତୀତରେ ବୈଦ୍ୟମାନେ ବର୍ତ୍ତମାନର ଡାକ୍ତରଙ୍କ ଭୂମିକା ଗ୍ରହଣ କରୁଥିଲେ। ଏବେ ଯେଉଁ ଡାକ୍ତରରେ କାମ ଚଳୁଛି, ଅତୀତରେ କିନ୍ତୁ ବୈଦ୍ୟ ଦ୍ୱାରା କାମ ହେଉଥିଲା ରୋଗ ବ୍ୟାଧି। ଅନେକ ସମୟରେ ମୂର୍ଖ ବୈଦ୍ୟ କିଛି ନ ଜାଣି ନ ଶୁଣି ଲୋକମାନଙ୍କ ଠାରୁ ଟଙ୍କା ପଇସା ଠକି ନେଉଥିଲେ। ରଙ୍ଗସଭାରେ ତା'ର ଏକ ସୁନ୍ଦର ଚିତ୍ର ପ୍ରକାଶିତ ବୈଦ୍ୟମାନଙ୍କ ପାଇଁ ହେଲା। ବଇଦ ଲାଗିଛି ଗୋଟା 15, ବଇଦ ଲାଗିଛି ଗୋଟା 15, ଔଷଧ ଦେଲେ ଯୀଶୁ ପତର। କାଇଁଚ ଚେର ବେଙ୍ଗ ଲାଙ୍ଗୁଡ଼ ମାଇଁ ଗୋବର, ବଇଦ ଘର ଅଟେ ସମ୍ବଲପୁର ସେ ସୋନପୁର। କେତେକ ଲୋକନାଟ୍ୟରେ ରାଜତନ୍ତ୍ରର ପରିଚୟ ସୁସ୍ପଷ୍ଟ। ରାଜାଙ୍କର ବିଳାସ ବ୍ୟସନ, ଖାଦ୍ୟ, ଅଳଙ୍କାର ଓ ବେଶ ପୋଷାକ ସମ୍ପର୍କରେ ମଧ୍ୟ ସୂଚନା ମିଳିଥାଏ। ଏଠାରେ ଭିକାରୀ ନାୟକଙ୍କ ଦ୍ୱାରା ରଚିତ ଚନ୍ଦ୍ରାବତୀ ହରଣ ସୁଆଙ୍ଗର ଦୁର୍ଯ୍ୟୋଧନଙ୍କ ଆଗମନକାଳୀନ ଚିତ୍ରରୁ ଦୁଇଟି ପଦ ଉଦାହରଣ ସ୍ୱରୂପ ଗ୍ରହଣ କରାଯାଇପାରେ, ଯଥା: ଦୁର୍ଯ୍ୟୋଧନ ରାଜନ କେସେ ଆୟା ହୋ, ମନ୍ତ୍ରୀ ହସ୍ତେ ଛତ୍ର ଶୋଭା ପାୟା ହୋ। ଶିର ମେ ମକୁଟ ସାଜେ, କର୍ଣ୍ଣେ କୁଣ୍ଡଳ ବିରାଜେ। ମୁଖ ପୂର୍ଣ୍ଣଚନ୍ଦ୍ର ତାର ଠାଣି ରସିଆ ହୋ। ଗଳେ ଅଷ୍ଟରତ୍ନ ହାର ଦିଶୁଅଛି ଝଲମଲ, ତାପରେ ମୁକୁତାଏ ଫୁଲ କି ଶୋଭା ପାଏ ହୋ। ଗ୍ରାମ୍ୟ ଜନତା ବାରମ୍ବାର ଅର୍ଥାଭାବରେ ଦାରିଦ୍ର୍ୟକୁ ବରଣ କରିନେଇଥାଏ। ଅର୍ଥ ଅଭାବରୁ ଗ୍ରାମ୍ୟ ଜନତାମାନେ ଦରିଦ୍ର ହୋଇଥାନ୍ତି। ପଞ୍ଚବାର୍ଷିକ ଯୋଜନା ତା'ର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିପାରେ ନା, ବରଂ ସେ ଦରିଦ୍ରରୁ ହୁଏ ଆହୁରି ଦରିଦ୍ରତର। ପଲ୍ଲୀର ଶହ ଶହ ଗ୍ରାମବାସୀ ନିଜର ସର୍ବନିମ୍ନ ଆବଶ୍ୟକତା ମଧ୍ୟ ପୂରଣ କରିବାକୁ ସମର୍ଥ ହୋଇପାରନ୍ତି ନାହିଁ। ତାପରେ ପୁଣି ଦରମାର ବାରମ୍ବାର ବୃଦ୍ଧି ତାକୁ ହତୋତ୍ସାହିତ କରିଦିଏ। ପଲ୍ଲୀ ମଣିଷର ଏହି ଅସହାୟର ଚିତ୍ର ମଧ୍ୟ ଲୋକନାଟ୍ୟରେ ପ୍ରକାଶ ଲାଭ କରିଛି, ଯଥା: କ୍ଷିତିକି ଭୀତି ହେଲା ପ୍ରବଳ, କ୍ଷିତିକି ଭୀତି ହେଲା ପ୍ରବଳ, ପଇସାରେ ପାନ ପାଞ୍ଚଟା ଛଅଟା, ଟଙ୍କାକୁ 6 ସେର ଅଧେ ଚାଉଳ। ଗ୍ରାମର କାଞ୍ଚି ଓ ପଖାଳକୁ ଆଦରି ନେଇଥିବା ଗ୍ରାମୀଣ ଜନତା ତା'ର ସେହି ଦୈନନ୍ଦିନ ଖାଦ୍ୟ ପାଖରେ କୃତଜ୍ଞତା ଜଣାଇଥାଏ। କାରଣ ଏଥିପାଇଁ ତେଲ ମସଲା କିଣିବାର ପ୍ରୟୋଜନ ପଡ଼ିନଥାଏ ଅଥବା ପଇସା ଖର୍ଚ୍ଚ କରିବା ଆବଶ୍ୟକ ନଥାଏ। ଧନ୍ୟ ଧନ୍ୟ ଧନ୍ୟରେ କାଞ୍ଚି, ତୋର ଋଣ କିଏ ପାରିବ ଶୁଝି। ଶୀତ ତୋର ମିତ ତୁ ତାହାକୁ ହିତ, ପିତ ପଳାଇବ ରାଇଜ ତେଜି। ପେଟ ଭୋକ ମଣିଷକୁ କରେ ଅମଣିଷ। ପେଟର ଜ୍ୱାଳାରେ ସେ 12 13 ଶୁଣ୍ଢିପିଣ୍ଡା ହୁଏ। ଏହି ସର୍ବଗ୍ରାସୀ ଜ୍ୱାଳାକୁ ଉପଶମ କରିବା ପାଇଁ ନାରୀକୁ ଅପଥରେ ପାଦ ଦେବାକୁ ହୁଏ। ଯେଉଁଠାରେ ଅନ୍ନଚିନ୍ତା ଚମତ୍କାର, ସେଠାରେ ସତୀତ୍ୱ ଓ ବଡ଼ପଣିଆର ମୂଲ୍ୟ କେଉଁଠି? ବାରମ୍ବାର ବିଭିନ୍ନ ତୁଠରେ ପାଣି ପିଇବା, ଏହିପରି କେତେଜଣ ନାରୀ ବିନା ଦ୍ୱିଧାରେ ନିଜର ପାପକୁ ପ୍ରକାଶ କରିଥାନ୍ତି। ଏହା ହୁଏତ ଆମର ରକ୍ଷଣଶୀଳ ସମାଜ ପାଇଁ ଏକ ଲଜ୍ଜାକର ଘଟଣା ହୋଇପାରେ। ମାତ୍ର ଯେଉଁ ସମାଜ ନାରୀର ଏହି ଆବଶ୍ୟକତା ପୂରଣ କରି ନପାରେ, ସେଠାରେ ମିଥ୍ୟା ଆସ୍ଫାଳନ ଏବଂ ଆଦର୍ଶ ଓ ନୈତିକତା ସମ୍ପର୍କରେ ଉତ୍ତପ୍ତ ଭାଷଣ ଦେବାରେ ମଧ୍ୟ କୌଣସି ମୂଲ୍ୟ ନାହିଁ। କାରଣ ଭାଷାରେ ସମାଜର ନୈତିକତା ଅଥବା ଆର୍ଥିକ ମାନଦଣ୍ଡ ବଦଳିଯାଏ ନାହିଁ। ବାରମ୍ବାର ସମାଜର ବିଭିନ୍ନ ସ୍ଥାନରୁ କଠୋର ଠୋକର ଖାଇବା ଏହିପରି ଏକ ନାରୀ ସ୍ୱୀକାରୋକ୍ତି ପ୍ରକାଶ କରି କୁହେ, ଯଥା: ପଠାଣ ଜବର ମିଆଁ ଦେଇଥିଲେ ପାନିଆ, ପଠାଣ ଜବର ମିଆଁ ଦେଇଥିଲେ ପାନିଆ, ମୁଣ୍ଡ କୁଣ୍ଡାଇବାକୁ ମୁଁ ହେଲି ଛାନିଆ। ତାକୁ ଖାଇଲା ବାଢ଼ି ସେଠୁ ଅଇଲି ଛାଡ଼ି, ବାଟରେ ଦେଖିଲା ମୋତେ ସପନା ହାଡ଼ି। ଜାଣେ କେତେ ହୁନ୍ଦୁର ମୋତେ ଦେଲା ସୁନ୍ଦର, ତା ପାଖେ ରହିଲି ମୁଁ ଦିନ 15। ଇଂରେଜ ଶାସନାଧୀନ ହେବା ପରେ ଏ ଦେଶରେ ପାଶ୍ଚାତ୍ୟ ଶିକ୍ଷା ଦୀକ୍ଷାର ପ୍ରଚାର ହେବାକୁ ଲାଗିଲା। ପାଶ୍ଚାତ୍ୟ ଜ୍ଞାନକୌଶଳ ଭାରତବର୍ଷର ବହୁ କ୍ଷେତ୍ରରେ ନୂତନତା ଆନୟନ କଲା। ରେଳଗାଡ଼ିର ଆବିର୍ଭାବରେ ଏ ଦେଶର ଜନତା ହତଚକିତ ହୋଇ ଉଠିଲା। ଦେଶର ପ୍ରଗତି ତା'ର ଆଖିରେ ଭେଳିକି ଲଗାଇ ଦେଇଥିଲା।
ବିଜ୍ଞାନର ଏହି ଅଭୂତପୂର୍ବ ବିକାଶ ତା' ମନରେ ସୃଷ୍ଟି କରିଥିଲା ଅସୁମାରି କୌତୂହଳ। ସେହି ଫିରିଙ୍ଗିମାନଙ୍କୁ ତେଣୁ ସେ ପ୍ରଶଂସା କରି ଗାଇଲା, ଧନ୍ୟ ଧନ୍ୟ ଫିରିଙ୍ଗି ଯୋଡ଼ି, ଶୂନ୍ୟେ ଚଳାଉଛି ରେଳଗାଡ଼ି। ଯଚା ନାହିଁ ହାତୀ ଘୋଡ଼ା ବଳଦ, କେବଳ ଅଗ୍ନିକୁ କରିଛି ସାଧ୍ୟ। ଓଡ଼ିଶା ମୁଖ୍ୟତଃ ଏକ କୃଷିପ୍ରଧାନ ଦେଶ। ଏ ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ କୃଷି ଉପରେ ନିର୍ଭରଶୀଳ। କୃଷିର ବିକାଶ ନହେଲେ ଏ ଦେଶର ଉନ୍ନତି ନିଶ୍ଚିତ ଭାବରେ ସୁଦୂର ପରାହତ ହୋଇପଡ଼ିବ। ସେଥିପାଇଁ ଲୋକନାଟ୍ୟର ରଚୟିତା ଶିବଙ୍କୁ କୃଷିର ଦେବତା ଭାବରେ ଦଣ୍ଡନାଟରେ ଉପସ୍ଥାପନ କରାଯାଇଛି। କୃଷିର ଦେବତା ବୋଲି ଶିବଙ୍କୁ କୁହାଯାଇଛି କେଉଁଠି? ଦଣ୍ଡନାଟରେ। ଛଉ ନାଚରେ ଯେଉଁ ବିଭିନ୍ନ ଉଫିଲର ପ୍ରୟୋଗ ରହିଛି, ତାହା ମୁଖ୍ୟତଃ କୃଷିଭିତ୍ତିକ। ହଳଦୀ ବଟା, ଧାନ ପାଛୁଡ଼ା, ଧାନ କୁଟା, ଗୋବର ଗୋଳା ଆଦି ଏହାର ଉଦାହରଣ। ଏହା ବ୍ୟତୀତ ବୃଷ୍ଟି ପାଇଁ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଯଥା ଋଷ୍ୟଶୃଙ୍ଗଙ୍କୁ ଆଣିବା, ଯଜ୍ଞ କରିବା ଆଦି ଏହାର ଅନ୍ୟତମ ଦୃଷ୍ଟାନ୍ତ। ତେଣୁ କୃଷିଭିତ୍ତିକ ସଭ୍ୟତାର ବହୁ ନିଦର୍ଶନ ଲୋକନାଟକ ଗୁଡ଼ିକରେ ଦେଖିବାକୁ ମିଳିଥାଏ। ଉତ୍କଳର ପାରିବାରିକ ଜୀବନ ଅତ୍ୟନ୍ତ ମଧୁମୟ। ପିତା ପୁତ୍ର, ମାତା ପୁତ୍ର, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ ଆଦିଙ୍କର ମଧ୍ୟରେ ସୁମଧୁର ସମ୍ପର୍କ ବିଦ୍ୟମାନ। ସ୍ତ୍ରୀ ରାଗ କଲେ ସ୍ୱାମୀ ତା'ର ମାନଭଞ୍ଜନ କରିଥାଏ। ରାଧାକୃଷ୍ଣ ଲୀଳାରେ ଏହାର ମଧୁର ପ୍ରକାଶ ଘଟିଛି। ସ୍ୱାମୀର ସହଗାମୀ ହେବା ସ୍ତ୍ରୀର ଧର୍ମ। ସେଥିପାଇଁ ରାମଲୀଳାର ବିଭିନ୍ନ ସ୍ଥାନରେ ସୀତା ଓ ରାମଙ୍କର ଚିତ୍ର ତଥା କାର୍ଯ୍ୟାବଳୀରେ ତାହା ଦେଖାଇ ଦିଆଯାଇଛି। ବନବିହାର ତଥା ଅନ୍ୟାନ୍ୟ କେତେକ ଗୀତିନାଟ୍ୟରେ ଯଶୋଦା ଏବଂ କୃଷ୍ଣଙ୍କର ମାଧ୍ୟମରେ ମାତା ପୁତ୍ରର ସ୍ନେହ ଓ ମମତାକୁ ଦେଖାଇ ଦିଆଯାଇଛି। ଓଡ଼ିଶାର ଅତୀତ ଐତିହ୍ୟ ଅତ୍ୟନ୍ତ ଗୌରବବାହକ। ଗୋଟିଏ ବୀର ଜାତି ଭାବରେ ସମଗ୍ର ଭାରତବର୍ଷରେ ଏହି ଜାତି ପରିଚିତ। ଓଡ଼ିଆ କେବେ ସମର ବିମୁଖ ନୁହନ୍ତି। ଏବେ ମଧ୍ୟ ଢେଙ୍କାନାଳର ଓ ଖୋର୍ଦ୍ଧା ଆଦି ପାଇକ ଅଞ୍ଚଳରେ ଦୁର୍ଗାପୂଜା ଦିନ ଢୋଲ ଓ ତରବାରୀରେ ପାଇକ ନାଟ ହୋଇଥାଏ। ପାଇକ ଆଖଡ଼ା ଗୃହରେ ଢାଲ ତରବାରୀ ଚାଳନା ଶିକ୍ଷା ଦିଆଯାଇଥାଏ। ଅତୀତର ସେହି ସ୍ମୃତିକୁ ସେମାନେ ଏବେ ମଧ୍ୟ ଧରି ରଖିଥାନ୍ତି ବିଭିନ୍ନ ପର୍ବପର୍ବାଣି ଅବକାଶରେ। ଛଉ ନୃତ୍ୟରେ ଅଭିନେତାଙ୍କର ଢାଲ ତରବାରୀ ହସ୍ତରେ ଧରି ନୃତ୍ୟ କରିବାରୁ ଏହାର ପ୍ରମାଣ ମିଳିଥାଏ। ଓଡ଼ିଆ ଯୁବକ ଯୁବତୀ ହସ ଖୁସିରେ ଜୀବନ ବିତାଇବାକୁ ଚାହିଁଥାନ୍ତି। ଦୁଃଖରେ ମଧ୍ୟ ସେମାନେ ହସନ୍ତି। ବିଭିନ୍ନ ପ୍ରଶ୍ନୋତ୍ତର ଓ କଥୋପକଥନ ମଧ୍ୟରେ ସେ ଜୀବନର ଦୁଃଖକୁ ପାସୋରି ଦେବାକୁ ଚେଷ୍ଟା କରନ୍ତି। ଡାଲଖାଇ, ରସରକେଲି ଆଦି ନୃତ୍ୟ ଏହାର ବହୁ ଉଦାହରଣ ସଂଗ୍ରହ କରିପାରିବ। ଏହି ଦୃଷ୍ଟିକୋଣରୁ ବିଚାର କଲେ ଲୋକନାଟ୍ୟ କେବଳ ଆନନ୍ଦ ପ୍ରଦାନ ଉଦ୍ଦେଶ୍ୟରେ ସୃଷ୍ଟି ହୋଇ ନଥିଲା। ଏଥିରେ ଉତ୍କଳୀୟ ଜୀବନର ବହୁ ସାମାଜିକ ଚିତ୍ର ଜୀବନ୍ତ ଭାବରେ ରୂପାୟିତ। ନେକ୍ସଟ, ଓଡ଼ିଆ ଲୋକନାଟ୍ୟରେ ରସ। ଓଡ଼ିଆ ଲୋକନାଟ୍ୟରେ ରସର କିପରି ପ୍ରୟୋଗ ହେଇଛି ଆମେ ଦେଖିବା। ପଲ୍ଲୀ ଜନତାର ରୋମାଣ୍ଟିକ୍ ଭାବ ଚେତନାରୁ ବହୁ ଲୋକନାଟ୍ୟର ସୃଷ୍ଟି। ତେଣୁ ପଲ୍ଲୀ ବନବାସୀ ନିହାତି ଅରସିକ ନୁହନ୍ତି, ବରଂ ରୋମାଣ୍ଟିକ୍।
ସେଥିପାଇଁ ବହୁ ଲୋକନାଟ୍ୟଗୁଡ଼ିକରେ ବିବିଧ ରସର ଅବତାରଣା ଘଟିଛି। ନୃତ୍ୟ ଓ ଗୀତର ତାଳେ ତାଳେ ସୁଯୋଗ ପାଇବା ମାତ୍ରେ ସେ ସୃଷ୍ଟି କରିଯାଇଛି ରସର ଝରଣା। ଏହି ରସ ପାନ କରି ସାଧାରଣ ଲୋକ ଧନ୍ୟ ହୋଇଛନ୍ତି, ଆନନ୍ଦ ଲାଭ କରିଛନ୍ତି, ପ୍ରେରଣା ମଧ୍ୟ ଦେଇଛନ୍ତି। ଜୀବନର କଠିନ ମରୁବାଲିରେ ସେ ସୃଷ୍ଟି କରିଛନ୍ତି ରସର ଅସ୍ପିସ୍। ଜୀବନକୁ ନିହାତି ଶୁଷ୍କ ଓ ନୀରସ ନ କରି ସେଥିରେ ଭରି ଦେଇଛି ରସର ପ୍ରସ୍ରବଣ। ସେଥିପାଇଁ କଠିନ ପରିଶ୍ରମ ମଧ୍ୟରେ ବି ପଲ୍ଲୀବାସୀ ସ୍ୱପ୍ନ ଦେଖିଛି, ତାରି ମଧ୍ୟରେ ମତୁଆଲା ବି ହୋଇଛି। ରସାସ୍ୱାଦୀ ମନ ପରିକଳ୍ପନା କରାଯାଇଛି ଗୋଟିଏ ପରେ ଗୋଟିଏ ନୂତନ ନାଟ୍ୟ। କାରଣ ଏଥିରୁ ସେ ଆନନ୍ଦ ପାଏ, ଜୀବନକୁ ସରସ ସୁନ୍ଦର କରେ। ଏହି ଦୃଷ୍ଟିରୁ ଲୋକନାଟକରେ ପରିଦୃଷ୍ଟ ହେଉଥିବା ବିବିଧ ରସକୁ ଆଲୋଚନାର ପରିସରଭୁକ୍ତ କରିବା ବାଞ୍ଛନୀୟ ମନେ ହୋଇଥାଏ। ନେକ୍ସଟ ହାସ୍ୟରସ ଦେଖିବା। ହାସ୍ୟରସ ଓଡ଼ିଆ ସାହିତ୍ୟରେ କିପରି, ଆମର ଓଡ଼ିଆ ନାଟ୍ୟରେ ହାସ୍ୟରସ କିପରି ବ୍ୟବହାର କରାଯାଇଛି ଆମେ ଦେଖିବା। କର୍ମକ୍ଳାନ୍ତ ଓ କଠୋର ସଂଗ୍ରାମମୟ ଜୀବନକୁ କେବଳ ହସ ହିଁ ନୂତନ ଶକ୍ତି ଯୋଗାଇ ଦେଇପାରେ। ଜୀବନରେ ଭରି ଦେଇପାରେ ଅସରନ୍ତି ଆନନ୍ଦର ଧାରା। ସେଥିପାଇଁ ଦୁଃଖରେ ବି ମଣିଷ ହସେ। କାରଣ ହସି ନ ପାରିଲେ ଜୀବନ କେବଳ କରୁଣ ହୋଇଉଠେ ନାହିଁ, ବରଂ ଏକ ମୃତ ଉପତ୍ୟକା ପରି ପରିତ୍ୟକ୍ତ ହୋଇପଡ଼େ। ତେଣୁ ଜୀବନରେ ହସର ପ୍ରୟୋଜନ ରହିଛି। କହିବା ବାହୁଲ୍ୟ, ଲୋକନାଟକ ଗୁଡ଼ିକ ହାସ୍ୟରସ ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ। ଆମର ଯେତେ ବି ଲୋକ ନାଟକ ଅଛି, ସବୁଗୁଡ଼ିକ ହାସ୍ୟରସରେ ପରିପୂର୍ଣ୍ଣ। ଅସଙ୍ଗତି ହାସ୍ୟରସର ଜନନୀ। ହାସ୍ୟରସର ଜନନୀ କିଏ? ଅସଙ୍ଗତି। ଯାହା ସଚରାଚର ଘଟିବାର କଥା ତାହା ହିଁ ସଙ୍ଗତ ହେଲା। ଯାହା ସଚରାଚର ଘଟିବା କଥା ତାହା ହିଁ ସଙ୍ଗତ। ଏଥିରୁ ବ୍ୟତିକ୍ରମ ହେଲେ ସାଧାରଣ ଚିତ୍ତରେ ତାହା ପ୍ରତି କୌତୂହଳ ସୃଷ୍ଟି ହୁଏ। ଲୋକନାଟ୍ୟ ଗୁଡ଼ିକରେ ମୁଖ୍ୟତଃ ଏହି ଅସଙ୍ଗତକୁ ଆଶ୍ରୟ କରି ହାସ୍ୟରସର ଆତ୍ମପ୍ରକାଶ କରିଛି। ଦଣ୍ଡନାଟରେ ଯୋଗୀ ଏବଂ ଯୋଗିଆଣୀ ବୃତ୍ତାନ୍ତ ମଧ୍ୟରେ ଏହି ଅସଙ୍ଗତି ହିଁ ଆତ୍ମପ୍ରକାଶ କରିଛି। ନାରୀଟିଏ ସନ୍ନ୍ୟାସୀ ଅବଲମ୍ବନ କରି ଆତ୍ମଗୋପନ କରିବା, ତାହାର ସ୍ୱାମୀକୁ ଅନ୍ୱେଷଣ କରିବା ପାଇଁ ଘର ସଂସାର ଛାଡ଼ି ରାସ୍ତାକୁ ଓହ୍ଲାଇ ଆସିବା ଏବଂ ସନ୍ନ୍ୟାସୀ ସ୍ୱାମୀକୁ ହଠାତ୍ ଆବିଷ୍କାର କରି ତାକୁ ଘରକୁ ଫେରାଇ ନେବା ନିମନ୍ତେ ଚେଷ୍ଟା କରିବା ମଧ୍ୟରେ ଏହି ଅସଙ୍ଗତିକୁ ହିଁ ବିଦ୍ୟମାନ। ଯୋଗୀ ପୁନର୍ବାର ଘରକୁ ଫେରିବା ସମୟରେ ଗୀତ ଗାଇଛି। କ'ଣ ନା, ତୁମ୍ଭ ବୋଲ ସିନା କଲି ସଭାଜନେ, ତୁମ୍ଭ ବୋଲ ସିନା କଲି, ଯୋଗୀ ବେଶ ଛାଡ଼ି ସଂଯୋଗୀ ହେଲି, ହାତ ଧରି କରିନେଲି। ବୃଦ୍ଧ ବ୍ୟକ୍ତି ତରୁଣୀ ସ୍ତ୍ରୀଟିକୁ ବିବାହ କଲେ ପ୍ରତି କ୍ଷେତ୍ରରେ ତାକୁ ଅପଦସ୍ଥ ହେବାକୁ ହୋଇଥାଏ। ନାରୀର ମନ ରଖିବା ତା ଦ୍ୱାରା ସମ୍ଭବ ହେଉନଥିବାରୁ ପତ୍ନୀର ଝିଙ୍କାସ ସହ୍ୟ କରିବାକୁ ପଡ଼ିଥାଏ। ବୃଦ୍ଧର ଏହି ଅସହାୟତା ଓ କୁକାର୍ଯ୍ୟ ତାକୁ ସମାଜରେ ହାସ୍ୟାସ୍ପଦ କରିଥାଏ। ବୁଢ଼ାର ଅସହାୟ ଅବସ୍ଥାକୁ ଲକ୍ଷ୍ୟ କରି ତରୁଣୀ ସ୍ତ୍ରୀ ବ୍ୟଙ୍ଗୋକ୍ତି କରି କହିଥାଏ ଯଥା: ହଳଦୀ କାଠୁଆ କମ ମୋ ବୁଢ଼ାରେ, ହଳଦୀ କାଠୁଆ କମ, ହଳଦୀ କାଠୁଆ କମ ମୋ ବୁଢ଼ାରେ, ହଳଦୀ କାଠୁଆ କମ, ତୋତେ ନ ନେଇଯା ଛାଡ଼ିଛି ଯମ, ତୋତେ ତୋଠାରେ ନାହିଁ ମୋ ମନ ବୁଢ଼ାରେ। ତଥାକଥିତ ସମାଜ ପତିମାନଙ୍କ ବିରୋଧରେ ଜଣେ ତରୁଣୀ ସ୍ତ୍ରୀର ଏହା ବିପ୍ଳବ ଓ ବ୍ୟଙ୍ଗୋକ୍ତି ନୁହେଁ କି? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କର ପ୍ରହସନ ମାଧ୍ୟମରେ ସମାଜର ଅନୈତିକତା ବିରୁଦ୍ଧରେ ବ୍ୟଙ୍ଗୋକ୍ତି କରି ହାସ୍ୟରସର ସୃଷ୍ଟି କରିଛନ୍ତି। ଆମ ସମାଜରେ ନାରୀମାନଙ୍କର ଯାହା କର୍ତ୍ତବ୍ୟ, ବହୁ ସମାଜରେ ସେମାନେ ତାହା ଭୁଲି ସମାଜ ଅନୁଚିତ କେତେକ କର୍ତ୍ତବ୍ୟ କରିଥାନ୍ତି। ତାଙ୍କର ସେହି କାର୍ଯ୍ୟକୁ ସମାଲୋଚନା କରି ସେ ଲେଖିଛନ୍ତି, ଏବେ ତ ମାଇପେ ପ୍ରବଳ ହଇଲେ, ଅଣ୍ଡିରି ପୁଅଙ୍କ ହଟିଲା ତେଜ। ଛୁଞ୍ଚି କନା ଧରି ମିଣିପେ ଲିପିଲେ, ହାଣ୍ଡିଶାଳେ ପଶି ଗାଳିଲେ ପେଜ। ସେହିପରି ରଣପୁର ରାଜଭ୍ରାତା ରାମଚନ୍ଦ୍ର ବୀରବର ଭୃଙ୍ଗବର ରାୟଙ୍କ ଦୁର୍ଜନ ମାନ ଲୀଳାରେ ମଧ୍ୟ ହାସ୍ୟରସର ଅବତାରଣା ଘଟିଥିବାର ଲକ୍ଷ୍ୟ କରାଯାଏ। ରେ ମୂଢ଼ ଗୁଆଳେ ତୁମ୍ଭେ ଚଳ ସ୍ତିରୀ ବୋଲେରେ, ତୁମ୍ଭ ନାରୀଗଣ କରନ୍ତି ଭ୍ରମଣ ପୁରେ ପୁରେ ପ୍ରତିଦିନେରେ। ବୈଷ୍ଣବ ପାଣିଙ୍କର ବହୁ ଗୀତିନାଟ୍ୟରେ ହାସ୍ୟରସର ପ୍ରଚୁର ଉଦାହରଣ ରହିଛି। ପୁଣି ହାସ୍ୟରସ ମାଧ୍ୟମରେ ନୀତିଶିକ୍ଷା ଦେବା ଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ତାଙ୍କର ସୃଷ୍ଟିରେ ଯେଉଁଠାରେ ହାସ୍ୟରସର ଅବତାରଣା ଘଟିଛି, ତା'ର ପଶ୍ଚାତରେ ନୀତିଶିକ୍ଷା ବିଦ୍ୟମାନ ଥିବାର ଲକ୍ଷ୍ୟ କରାଯାଇପାରେ। ତେଣୁ ସେ ଦର୍ଶକମାନଙ୍କୁ ଅନୁରୋଧ କରିଥିଲେ, ଯଥା: ଦେଖ ଦରଶକଗଣ ଏ ସଂସାର ରୀତିକି, ଶିଖ ଏଥୁଁ ମହାଶିକ୍ଷା ଭିକ୍ଷା ମୋର ଏତିକି। ତାଙ୍କ ଦ୍ୱାରା ପରିବେଷିତ ହାସ୍ୟରସର ବିମଳ ହାସ୍ୟରସ ପର୍ଯ୍ୟାୟଭୁକ୍ତ। ଜଣେ ଗ୍ରାମବାସୀ ତାର ସ୍ତ୍ରୀକୁ କହିଛି କ'ଣ ନା, ଆଲୋ ବୁଲା ମା, କୁଲାଟାକୁ ଛାଡ଼ିଲୁ କି? ଆଲୋ ବୁଲା ମା, କୁଲାଟାକୁ ଛାଡ଼ିଲୁ କି? ଝୁଲା ମାଳି ଆଣୁ ଆଣୁ ହୁଡ଼ିଲୁ କି? ବୈଷ୍ଣବ ପାଣି ତାଙ୍କର ଗୌଡ଼ଚନ୍ଦ୍ର ଚୂଡ଼ାମଣିରେ ରାଜା ଓ ମନ୍ତ୍ରୀ କନ୍ୟାର ବିବାହ ବିଷୟରେ ଦୂତଙ୍କ ମୁଖରେ ଯେପରି ନାଗରା ଦେଇ ପ୍ରକାଶ କରିଛନ୍ତି, ସେଥିରେ ହାସ୍ୟରସର ଉଦ୍ଦ୍ୟୋତନା ମିଳିଥାଏ। ହେଲା, ଆମର ବୈଷ୍ଣବ ପାଣି ତାଙ୍କର ଗୌରଚନ୍ଦ୍ର ଚୂଡ଼ାମଣିରେ ରାଜା ଓ ମନ୍ତ୍ରୀ କନ୍ୟାର ବିବାହ ବିଷୟରେ ଦୂତଙ୍କ ମୁଖରେ ଯେପରି ନାଗରା ଦେଇ ପ୍ରଚାର କରିଛନ୍ତି, ସେଥିରୁ ମଧ୍ୟ ଆମେ ହାସ୍ୟରସର ଦ୍ୟୋତନା ମିଳିଥାଏ। ଯଥା: ଶୁଣ ଭାଇରେ ମୁଁ ତ ଆସିଛି ନାଗରା ଦେଇରେ, ଶୁଣ ଭାଇରେ ମୁଁ ତ ଆସିଛି ନାଗରା ଦେଇରେ, ବିଭା ହେବେ ରାଜା ମନ୍ତ୍ରୀ ତନୁଜାକୁ ଏହି କ୍ଷଣି ଗଲେ କହିରେ। ବିଭା ହେବେ ରାଜା ମନ୍ତ୍ରୀ ତନୁଜାକୁ ଏହି କ୍ଷଣି ଗଲେ କହିରେ। ଗୋପୀ ଶତପଥୀ କାଖେ ଜାକି ପଥି ଆସିବ ଏଥିକି ଧାଇଁରେ। ଗୋପୀ ଶତପଥୀ କାଖେ ଜାକି ପଥି ଆସିବ ଏଥିକି ଧାଇଁରେ। ବରଜୁ ବାରିକ ଏଡ଼ିକି ଖଚଡ଼ ଡାକି ଡାକି ଶୁଣ ନାହିଁରେ। କାଳୀଚରଣ ପଟ୍ଟନାୟକ ମଧୁମଙ୍ଗଳ ମୁଖରେ ସଂସ୍କୃତ ଶ୍ଲୋକର ଯେଉଁ ବିକୃତ ଅନୁକରଣ କରାଯାଇଛନ୍ତି ବା କରାଇଛନ୍ତି, ତାହା ହାସ୍ୟରସର ସୃଷ୍ଟି କରେ। ଯଥା: ଲଡ଼ୁ ସିନ୍ଧ ରୂପ ପୂର୍ଣ୍ଣେନ୍ଦୁ ସ୍ୱରୂପ, ଲଡ଼ୁ ଜଗନ୍ମୋହନ, ଲଡ଼ୁ ଗ୍ରାସୀ କରି କ୍ଷୁଧା ଅପହରି, ଲଡ଼ୁ ଚିତ୍ତନାଦ। ନେକ୍ସଟ ବାତ୍ସଲ୍ୟ ରସ। ଏବେ ଦେଖିବା ଆମର ଓଡ଼ିଆ ନାଟ୍ୟରେ ବାତ୍ସଲ୍ୟ ରସ କେଉଁ କେଉଁଠି ବ୍ୟବହାର କରାଯାଇଛି, କେଉଁ କେଉଁ ସମୟରେ। ଆମର ପାରିବାରିକ ଜୀବନରେ ମାତା ପିତା ଏବଂ ସନ୍ତାନମାନଙ୍କର ସମ୍ପର୍କ ଅତ୍ୟନ୍ତ ନିବିଡ଼। ସନ୍ତାନ ଯେତେ ବଡ଼ ହେଲେ ମାତା ନିକଟରେ ସେ ଗେଲ ବସରର ଛୋଟ ପିଲାଟିଏ। ତାକୁ ଖୁଆଇ ଦେବାରେ, ବେଶ କରାଇବାରେ, ତାର ସାମାନ୍ୟ ମାତ୍ର ବିପଦରେ ମାତୃ ହୃଦୟର ଅପୂର୍ବ ବାତ୍ସଲ୍ୟ ମମତା ଫିଟି ଯାଇଥାଏ, ଫିଟି ପଡ଼ିଥାଏ। ଗୋଟେ ଛୁଆକୁ ଖୁଆଇବାରେ, ସଜ କରିବାରେ, ସବୁଥିରେ ହେଲା ମାଆର ମମତା ଫିଟି ଉଠିଥାଏ। ଲୋକନାଟ୍ୟର ବିଭିନ୍ନ ସ୍ଥଳରେ ଏହିପରି ବାତ୍ସଲ୍ୟ ରସର ପରିଚୟ ସୁଲଭ ହୋଇଥାଏ। ବିଶେଷ ଭାବରେ କୃଷ୍ଣଲୀଳାରେ ଯଶୋଦାଙ୍କର ଶ୍ରୀକୃଷ୍ଣ ପ୍ରତି ଯେଉଁ ସ୍ନେହ ଓ ଆଦର ଭାବ ପ୍ରକାଶିତ ହୋଇଛି, ତାହା ବାତ୍ସଲ୍ୟ ରସର ଯଥାର୍ଥ ନିଦର୍ଶନ। ବୈଷ୍ଣବ ପାଣି ରଙ୍ଗସଭାରେ କଂସ କୃଷ୍ଣଙ୍କୁ ନେବା ସକାଶେ ରଥ ପଠାଇବାର ଦେଖି ଯଶୋଦା ଚାହୁଁଛନ୍ତି ପ୍ରଥମେ ତାଙ୍କୁ ବିଷ ଦେଇ ତାପରେ କୃଷ୍ଣଙ୍କୁ ତାର ନିକଟକୁ ବିଚ୍ଛିନ୍ନ କରିନେବା ପାଇଁ। ସେଥିପାଇଁ କୃଷ୍ଣଙ୍କର ଅତୀତର କ୍ରିୟାକଳାପ ମନେ ପକାଇ ସେ କହୁଛନ୍ତି, ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମୋତେ? ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ? ଯେବେ ବିକା ଆସିବ କଳି, କାନ୍ଦି କିଏ କରିବ ଅଳି? ଚଳି ହେଉଥିଲେ ଧୂଳି ବୋଲି ହୋଇ, ଦୋଳି କେ ଖେଳିବ କାନି ପଣତେ? ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ହୋଇଣ ଆନନ୍ଦ ଗାଈ ଦୁହିଁବାକୁ ଶିକାଛନ୍ଦ ଘେନି କେ ଯିବ ହାତେ? ଗୋପାଳ ଦାସଙ୍କ ବୃହତ୍ ରଙ୍ଗସଭା ସୁଆଙ୍ଗରେ ଯଶୋଦାଙ୍କ ମୁଖରେ ବାତ୍ସଲ୍ୟ ରସର ପରିପ୍ରକାଶ ଘଟିଛି। ଯଥା, ଆହା ବାପ ଦୁଃଖୀ ଧନରେ, ମା ମା ବୋଲି କିଏ ଡାକିବ? ତୋତେ ମୁଁ ପାଇଲା ଦିନୁ ସବୁ ଦୁଃଖ ଯାଏ ମନୁ। ଏଣୁ ଏଣୁ ଆସି କିଏ ମୋ ସାଙ୍ଗେ ଗୋଳ କରିବ? ଆଉ ମୋ ସାଙ୍ଗରେ ଗୋଳ କରିବ? ଦୁଧ ସର ଛେନା ଦହି ରଖିବି ମୁଁ କାହିଁ ପାଇଁ? ଲବଣୀ ଖାଇବା ପାଇଁ କିଏ ସେ ଅଳି କରିବ? ଆଉ କିଏ ସେ ଅଳି କରିବ? କାଳୀଚରଣ ପଟ୍ଟନାୟକଙ୍କର ବନବିହାରରେ ଶ୍ରୀକୃଷ୍ଣଙ୍କୁ ବେଶ କରାଇବା ସମୟରେ ସେ ଯଶୋଦାଙ୍କ ମୁଖରେ ଯାହା କୁହାଇଛନ୍ତି, ସେଥିରେ ବାତ୍ସଲ୍ୟ ରସର ପରିଚୟ ମିଳେ। ଯଥା, ଆସରେ କଳା ମାଣିକ ସାଜି ଦିଏ ମୁଁ, ଆସରେ କଳା ମାଣିକ ସାଜି ଦିଏ ମୁଁ, ପୀତବାସ ରଙ୍ଗ ଧଡ଼ି, ପୀତବାସ ରଙ୍ଗ ଧଡ଼ା ସଜାଡ଼ି ଦିଏ ତୋ ଜୁଡ଼ା, ମୟୂର ଚକ୍ରିକା ଚୂଡ଼ା ଦେଖୁଥାଏ ମୁଁ, କଟିରେ ଦେବି କିଙ୍କିଣୀ ବାଜୁଥିବ କିଣି କିଣି, ଚରଣେ ଚାରୁ ନୂପୁର ଖଞ୍ଜି ଦିଏ ମୁଁ। ନେକ୍ସଟ ଦେଖିବା ଶୃଙ୍ଗାର ରସ। ଓଡ଼ିଆ ନାଟ୍ୟ ସାହିତ୍ୟରେ ଶୃଙ୍ଗାର ରସର କିପରି ପ୍ରୟୋଗ କରାଯାଇଛି? ରସମାନଙ୍କ ମଧ୍ୟରେ ଶୃଙ୍ଗାର ରସ ସର୍ବଶ୍ରେଷ୍ଠ ବୋଲି ଆଳଙ୍କାରିକମାନେ ମତ କରିଥାନ୍ତି ବା ରସରାଜ ବୋଲି ମଧ୍ୟ ଶୃଙ୍ଗାର ରସକୁ କୁହାଯାଏ। ଶୃଙ୍ଗାରୀ ଚେତ୍ କବି କାବ୍ୟଜାତଂ ରସମୟ ଜଗତ୍, ସ ଏବ ଚେଦ ଶୃଙ୍ଗାରୀ ନିରସଂ ସର୍ବମେଦ ତତ୍। ନାୟକ ନାୟିକାଙ୍କର ପରସ୍ପରର ଗୁଣକୀର୍ତ୍ତନ, ଶୋଭା ବର୍ଣ୍ଣନା, ହାବଭାବ, ବିଭିନ୍ନ କ୍ରିୟାକଳାପ ଏବଂ କ୍ରୀଡ଼ା ଶୃଙ୍ଗାର ରସର ସୃଷ୍ଟି କରିଥାଏ।
ବୈଷ୍ଣବ ଶାସ୍ତ୍ରରେ ଏହା ମଧୁରସର ଭାବରେ ଖ୍ୟାତ। ବିଶେଷ ଭାବରେ ଓଡ଼ିଆ ଲୋକନାଟକରେ ରାଧାକୃଷ୍ଣ, ଗୋପାଙ୍ଗନା କୃଷ୍ଣ ଏବଂ ଚନ୍ଦ୍ରାବଳୀ କୃଷ୍ଣଙ୍କ ମାଧ୍ୟମରେ ଏହି ରସର ପ୍ରକାଶ ଲାଭ କରିଛି। ଅନ୍ୟାନ୍ୟ ଲୋକନାଟକରେ ମଧ୍ୟ ଏହାର ଉଦାହରଣ ବିରଳ ନୁହେଁ। ଶରଦ ରାସରେ ରାଧାମୋହନ ରାଜେନ୍ଦ୍ର ଦେବ କୃଷ୍ଣଙ୍କର ମୁଖରେ ଗୋପୀମାନଙ୍କ ପ୍ରତି ଯେଉଁ ଚାଟୁବାଣୀ ପ୍ରକାଶ କରିଛନ୍ତି, ସେଥିରୁ ଶୃଙ୍ଗାର ରସର ଦ୍ୟୋତନା ମିଳିଥାଏ। ଯଥା: ରେ ରସା ଅଳସା ଛାଡ଼ ମୋ ବନ୍ଧୁ ଆଡ଼ୁ ରୁଷା, ରେ ରସା ଅଳସା ଛାଡ଼ ମୋ ବନ୍ଧୁ ଆଡ଼ୁ ରୁଷା। କଥାକୁ ସିନା ସହି ଏପରି ଦେଲି କହି, ଧୂଳି ଧୂସରା ଧରା ବସାରେ। ଗୋପାଳ ଦାସ ତାଙ୍କର ବିଭିନ୍ନ ଗୀତି ନାଟ୍ୟରେ ପାତ୍ରପାତ୍ରୀଙ୍କ ମୁଖରେ ଯେଉଁ ବର୍ଣ୍ଣନା ପ୍ରଦାନ କରିଛନ୍ତି, ସେଥିରେ ଶୃଙ୍ଗାର ରସର ସୂଚନା ରହିଛି। ଯଥା: ଗୋରି ନ ମାର ମାର ଖଣ୍ଡାରେ, ମୋତେ ଚାହାଁ ଥଣ୍ଡାରେ। ଗୋରି ନ ମାର ମାର ଖଣ୍ଡାରେ, ମୋତେ ଚାହାଁ ଥଣ୍ଡାରେ। ଅଣ୍ଟାକୁ ଦେଇ କଷି ସମର କର ଆସି, କାର୍ତ୍ତିକ ଯେହ୍ନେ ନାଶି ଚଣ୍ଡାରେ। ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ଶରତ ରାସରେ ଶ୍ରୀକୃଷ୍ଣଙ୍କ ମୁଖରେ ପ୍ରକାଶ ପାଉଥିବା ଚାଟୁବାଣୀରେ ଶୃଙ୍ଗାର ରସର ପରିଚୟ ରହିଛି। ଯଥା: ରଖ ରଖ ରସିକାରେ ଘନ କୁନ୍ତଳା, ରଖ ରଖ ରସିକାରେ ଘନ କୁନ୍ତଳା, ତୋ କରକୁ କଳାକାର ମାନିବ ପରା। ନେକ୍ସଟ, ବୈଷ୍ଣବ ପାଣିଙ୍କ ଲକ୍ଷ୍ମୀ ଲାଖବିନ୍ଧାରେ ଲକ୍ଷ୍ମୀ ହଂସିନୀ ନିକଟରେ ନିଜର ବିରହ ଭାବ ପ୍ରକାଶ କଲାବେଳେ ଏହି ରସର ପରିଚୟ ମିଳେ। ଯଥା: ଭାସିଲି ଭାସିଲି ଦାସୀ ବିରହ ସାଗରେ ଗୋ, ଭାସିଲି ଭାସିଲି ଦାସୀ ବିରହ ସାଗରେ ଗୋ, ଦଂଶିଲାଣି ମାର ଅହି ମୋହରେ ଅଙ୍ଗର ଗୋ। ଗୋପାଳ ଦାସ ରୁକ୍ମିଣୀ ବିଭାରେ ମଧ୍ୟ ଏହାର ଉଦାହରଣ ରହିଥିବାର ଦେଖିବାକୁ ମିଳେ। ଯଥା: ଆମ୍ଭ ସୁକୁମାରୀ କୁମାରୀ ରସିଲାଣି, ଆମ୍ଭ ସୁକୁମାରୀ କୁମାରୀ ରସିଲାଣି, ହର ଐରି ବେଦନା ଘାରିଲାଣି। କରି ଧରା ଶୟନ ଚରିତେ ନାହିଁ ମନ, କରି ଧରା ଶୟନ ଚରିତେ ନାହିଁ ମନ, ହରିତ ଅପଘନ ଥରିଲାଣି। ଝଡ଼ା ହେମକୁ ଜାଣି କଳା ଅଙ୍ଗ ହେଲାଣି, ଡୋଳା ଭଙ୍ଗିମା ଠାଣି ସରିଲାଣି। ନେକ୍ସଟ, କରୁଣ ରସ। ପ୍ରିୟଜନଙ୍କର ମୃତ୍ୟୁ ବା ବିପଦର ଆଶଙ୍କା କରୁଣ ରସର ଉଦ୍ରେକ କରିଥାଏ। ପ୍ରିୟଜନଙ୍କର ମୃତ୍ୟୁ ବା ବିପଦ ଆଶଙ୍କା କରୁଣ ରସର ଉଦ୍ରେକ କରିଥାଏ। ଆଳଙ୍କାରିକମାନେ ଏହାକୁ ଅନ୍ୟତମ ଶ୍ରେଷ୍ଠ ରସ ଆଖ୍ୟା ଦେଇଛନ୍ତି। ଲୋକନାଟକରେ ଆନନ୍ଦର ଫଲ୍ଗୁ ସର୍ବତ୍ର ପ୍ରବାହିତ ହୋଇଥିଲେ ହେଁ କେତେକ ସ୍ଥଳରେ କରୁଣ ରସର ସୁମଧୁର ପରିପ୍ରକାଶ ଘଟିଛି। ଜଗନ୍ନାଥ ପାଣିଙ୍କ ଲକ୍ଷ୍ମଣ ଶକ୍ତିଭେଦରେ ଲକ୍ଷ୍ମଣଙ୍କ ପ୍ରତି ଶକ୍ତିଭେଦ ହେବା ପରେ ରାମଚନ୍ଦ୍ର ଯେପରି କ୍ରନ୍ଦନ କରିଛନ୍ତି, ସେଥିରୁ କରୁଣ ରସର ପରିଚୟ ମିଳେ। ଯଥା: ଯେଉଁ ଚମ୍ପା ଚମ୍ପା ଅଙ୍ଗ ଚାହିଁ, ଯେଉଁ ଚମ୍ପା ଚମ୍ପା ଅଙ୍ଗ ଚାହିଁ, କାଳେ କାମିନୀ ହୁଅନ୍ତି ମହୀ, କାଳେ କାମିନୀ ହୁଅନ୍ତି ମହୀ। ସେହି ଦେହି ଏହି ମହୀରେ ଲୋଟିଲା, ଏହା ନୟନେ ଦେଖିଲି ମୁହିଁରେ ସମୃତି। ନେକ୍ସଟ, ଏଠାରେ ଲକ୍ଷ୍ମଣଙ୍କର ଗୁଣଗାନ କରି ଓ ତାଙ୍କର କାର୍ଯ୍ୟକଳାପକୁ ସ୍ମରଣ କରି ରାମଚନ୍ଦ୍ରଙ୍କ ମୁଖରେ ଯେଉଁ ଶୋକ ପ୍ରକାଶିତ, ସେଥିରୁ କରୁଣ ରସର ଯଥାର୍ଥ ନିଦର୍ଶନ ମିଳିଥାଏ। ଲୋକନାଟ୍ୟର ଅନ୍ୟ କେତେକ ସ୍ଥଳରେ ମଧ୍ୟ କରୁଣ ରସର ପ୍ରକାଶ ଘଟିଛି। ନେକ୍ସଟ, ବୀର ରସ। ଲୋକନାଟ୍ୟରେ ବିଭିନ୍ନ ଯୁଦ୍ଧ ବର୍ଣ୍ଣନା ଓ ବୀର ଉକ୍ତିରୁ ବୀରରସର ପରିଚୟ ମିଳେ। ଚରିତ୍ରମାନଙ୍କର ଶୌର୍ଯ୍ୟ, ବୀର୍ଯ୍ୟ ଏବଂ ବୀରତ୍ୱ ଯଥାର୍ଥ ପରିପ୍ରକାଶରେ ଏହି ରସର ଅବତାରଣା ଘଟିଛି। ବାଳକୃଷ୍ଣ ମହାନ୍ତିଙ୍କର ଅମର ବିଳାସର ବାହନ ମୁଖରେ ବୀର ରସାତ୍ମକ ସଙ୍ଗୀତ ମାଧ୍ୟମରେ ଏହାର ପରିଚୟ ଦେଇ ଯାଇଛନ୍ତି, ଯଥା: ଭଣ୍ଡା ଭଣ୍ଡି କଥା ଛାଡ଼ ଛାଡ଼ ଭାଣ୍ଡ, ଭଣ୍ଡା ଭଣ୍ଡି କଥା ଛାଡ଼ ଛାଡ଼ ଭାଣ୍ଡ, ଖଣ୍ଡ ଖଣ୍ଡ ହେବୁରେ। ଅଣ୍ଡା ହୋଇ ତୁହି ଭେଣ୍ଡାଙ୍କ ଉପରେ ଦଣ୍ଡକରେ ଯିବୁରେ। ମେଣ୍ଡା ମେଣ୍ଡା ପଶୁ ପରି ତୋ ଷଣ୍ଢାରେ ଆଜି ଖଣ୍ଡା ଦେବୁ ହୁଣ୍ଡାରେ। ଏହା ବ୍ୟତୀତ ଲୋକନାଟକରେ ଭକ୍ତିରସର ଅଭାବ ନାହିଁ। ରାମଲୀଳା, କୃଷ୍ଣଲୀଳା, ପ୍ରହ୍ଲାଦ ନାଟକ ଓ ଅନ୍ୟାନ୍ୟ ବିଭିନ୍ନ ନାଟକରେ ଭକ୍ତିରସର ବିମଳ ପରିପ୍ରକାଶ ଘଟିଛି। ଏହି ଦୃଷ୍ଟିରୁ ବିଚାର କଲେ ଲୋକନାଟ୍ୟରେ ବିବିଧ ରସ ମଧୁର ସମନ୍ୱୟ ଘଟିଛି, ଏହାକୁ ଲୋକପ୍ରିୟ କରାଇବାରେ ସାହାଯ୍ୟ କରିଛି। ନେକ୍ସଟ, ଲୋକନାଟକର ଭାଷା। ଲୋକନାଟ୍ୟର ଭାଷା। ଲୋକନାଟ୍ୟରେ ବିଭିନ୍ନ ଭାଷାର ଅପୂର୍ବ ସମ୍ମିଶ୍ରଣ ଘଟିଥିବାର ଲକ୍ଷ୍ୟ କରାଯାଇପାରେ। ଏଥିରେ ପ୍ରାଚୀନ ଭାଷାର ବିଶେଷ ପ୍ରୟୋଗ ନଥିଲେ ହେଁ ଯୁଗ ଯୁଗ ରୁଚି ଅନୁଯାୟୀ ବିଭିନ୍ନ ଭାଷା ମଧ୍ୟରେ ସମନ୍ୱୟ ସ୍ଥାପନ ଉଦ୍ୟମ ରହିଛି। ସଂସ୍କୃତ ଶ୍ଳୋକର ବିକୃତ ଅନୁସରଣ। ଏଇଟା ଆମର ସିଲାବସ୍ରେ ନାହିଁ। ସମ୍ବଲପୁରୀ ଭାଷା। ରସରକେଲି ବୋ ରସଲ ରସକୁ ରସିଆରେ, ଧାନ ଫୁଲ କଷିଆରେ, ମନ କରେ ଘେନି ଦେବି ସୁନାର ଫାସିଆରେ। ସଂସ୍କୃତ ଶ୍ଳୋକର ବିକୃତ ଅନୁକରଣ, ସେଇଟା ପଡ଼ିବନି। ବଙ୍ଗଳା ମିଶ୍ରିତ ଓଡ଼ିଆ ଭାଷା। ଏଇମିତି ନିଶି ପ୍ରହରେ ଆସି ଭଜନ ସାରି ସୁତିଲ ହେ, ଯୋଗ ମାୟା ବଲେ ସର୍ବନିଦ୍ରା ଭଲେ, ଚାମରେ ଅତେଜା ହୋଇଲ ହେ। ବସନ୍ତ ରାସ, ପଣ୍ଡିତ ଶ୍ରୀଚନ୍ଦନ। ନେକ୍ସଟ, ହିନ୍ଦୀ ମିଶ୍ରିତ ଓଡ଼ିଆ ଭାଷା। ଦୁର୍ଯ୍ୟୋଧନ ରାଜ କେସେ ଆୟୋ ହୋ, ମନ୍ତ୍ରୀ ହସ୍ତେ ଛତ୍ର ଶୋଭା ପାଏ ହୋ। ଚନ୍ଦ୍ରାବତୀ ହରଣ। ନେକ୍ସଟ, ହିନ୍ଦୀ ମିଶା ଉର୍ଦ୍ଦୁ ଓ ଓଡ଼ିଆ। ଖବରଦାର ହୋ କଂସ ରାଜା ହିଁ ପ୍ରତାପପୁର କହେ, ଏ ତାରଥ କନ ପିପା ସାବ କିଏ। ମୋଗଲ ତାମସାରେ ହିନ୍ଦୀ, ପାର୍ସୀ ଓ ଓଡ଼ିଆ ଭାଷାର ମିଶ୍ରଣ। ହିନ୍ଦୀ ଉର୍ଦ୍ଦୁ ଶବ୍ଦର ପ୍ରୟୋଗ। ବଡ଼ ମଜା ସେ ଚାଲେ ଜମାଦାର, କାନ ତେ କଲମ କାଠି, ହାତ ମେ ଦବାତ ବାଟି। ତ୍ରିନାଥ ମେଳା ସୁଆଙ୍ଗ, ମାଗୁଣୀ ସାହୁ। ନେକ୍ସଟ, ତତ୍ସମ ଶବ୍ଦ ଦ୍ୱାରା ଆଳଙ୍କାରିକତା ସହିତ ଭାଷାର ସାରଲ୍ୟ। କୁନ୍ଦରଦନୀ ହୃଦ ଚନ୍ଦନ ବ୍ରଜପୁର ସୁନ୍ଦର ବର ନୀଳ ନିନ୍ଦନ ଘନ ତନୁ। ଶରଦହାସ, ବିଶ୍ୱମ୍ବର ରାଜେନ୍ଦ୍ର। ନେକ୍ସଟ, ଅମିତ୍ରାକ୍ଷର ଛନ୍ଦ। ସାମାନ୍ୟ ଗୋପାଳ ପୁତ୍ର ଜଣେ କି କହୁକ, ସମସ୍ତ କୌଶଳ ମୋର କଲାଣି ସେ ବ୍ୟର୍ଥ। କି ଆଶ୍ଚର୍ଯ୍ୟ! କମ୍ପିତ ତ୍ରିଭୁବନ ଯାର ପ୍ରତାପେ, ଦେବାସୁର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଭୟେ ଯାର ପଦାନତ। ବ୍ରଜ ବର୍ଜନ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ, ଦିବ୍ୟ ଅଦିବ୍ୟ ପଦର ମିଳନ। କିରେ ଗଉଡ଼ ଗାରିମା ଗଣ୍ଡି ଛାଡ଼, ଗାଈ ରଖା ବନ ନୁହଁଇରେ ଧନ ଏହି ମଧୁପୁର ଗଡ଼। ଦ୍ୱିଜ ଚୈତନ୍ୟ। ନେକ୍ସଟ, ସମ୍ବଲପୁରୀ ଭାଷା। ରସଲକେଲି ବୋ ରେସଲକେଲି, ରସକୁ ରସିଆରେ ଧାନ ଫୁଲ ରସିଆ କଷିଆ, ମନ କଲେ ଘେନି ଦେବି ସୁନାର ଫାସିଆ। ରସଲକେଲି। ନେକ୍ସଟ, ଡାଲଖାଇ। କୃଷ୍ଣ ଯାଇଥିଲେ ଯମୁନା କୂଳ, ରାଧା ଯାଇଥିଲେ ଆନିତ ଜଳ, ଧରିନେଲେ ହାତ କଲା କହ୍ନାଇ। ଡାଲଖାଇ। ନେକ୍ସଟ, କରମା ନାଚରେ ମଧ୍ୟ ସମ୍ବଲପୁରୀ ଭାଷାରେ ବ୍ୟବହାର ହୋଇଥାଏ। ଓଜଗୁଣ ସମ୍ପୂର୍ଣ୍ଣ ଶବ୍ଦର ବ୍ୟବହାର। ଭଣ୍ଡ ଭଣ୍ଡା, ଖଣ୍ଡ ଖଣ୍ଡା। ଗ୍ରାମ୍ୟ ଭାଷାର ପ୍ରୟୋଗ। ଆଲୋ ବୁଲାମା କୁଲାଟାକୁ ଛାଡ଼ିଲୁ କି? ବୈଷ୍ଣବ ପାଣି। ଏତେ ତ ମାଇପେ ପ୍ରବଳ ହୋଇଲେ। କାନ୍ତକବି ଲକ୍ଷ୍ମୀକାନ୍ତ। ନାଟୁଆ ବୋଲାଉ ଅଛ ପାଠ ନାହିଁ ପଢ଼ି, ନିପଟ ମୂରୁଖ ଶଳା ଛୁଇଁ ନାହିଁ ଖସି। ଦ୍ୱିଜ ଚୈତନ୍ୟ। ଅନ୍ୟାନ୍ୟ ଗାଉଁଲି ଶବ୍ଦ ରାଣ୍ଡ, କୁଟି, କୁଳିଚି, ବେପାର, ମାନତୀ, ଗଉଡ଼, ଗଉରୀ, ତୁଟାକା ଇତ୍ୟାଦି। କେତେକ ଆଞ୍ଚଳିକ ଲୋକପ୍ରିୟ ନାଟ୍ୟଧାରା। ପ୍ରହ୍ଲାଦ ନାଟକ। ଏହି ନାଟକଟି ଜଳନ୍ତରର ରାଜା ଶ୍ରୀ ରାମକୃଷ୍ଣ ଛୋଟରାୟଙ୍କ ନାମରେ ଭଣିତା ହୋଇଛି। ମନେ ରଖିବେ, ପ୍ରହ୍ଲାଦ ନାଟକ ଆମର କାହା ନାମରେ ଭଣିତା ହେଇଛି? ଶ୍ରୀ ରାମକୃଷ୍ଣ ଛୋଟରାୟଙ୍କ ନାମରେ। 1973 ମସିହାରେ ଏହା ପ୍ରକାଶିତ। ଆମର ପ୍ରହ୍ଲାଦ ନାଟକ କେବେ ପ୍ରକାଶିତ? 1973 ମସିହାରେ। ମାତ୍ର ଗୌରହରି ପରିଚ୍ଛା ଏହାର ରଚୟିତା ବୋଲି ମନେ ହୋଇଥାଏ। ଅତୀତରେ ଅନେକ ବିଖ୍ୟାତ ସ୍ରଷ୍ଟା ସେମାନଙ୍କର ବିଶିଷ୍ଟ ରଚନାମାନଙ୍କୁ ବିଭିନ୍ନ ରାଜାଙ୍କ ନାମରେ ଭଣିତ କରିଥିବାର ଜଣାଯାଇଥାଏ। ଏହାର ଉଜ୍ଜ୍ୱଳ ଦୃଷ୍ଟାନ୍ତ ରୂପେ କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂକୁ ଗ୍ରହଣ କରାଯାଇପାରେ। ସାମନ୍ତବାଦର ଛତ୍ରଛାୟା ତଳେ ବସବାସ କରୁଥିବା ସାହିତ୍ୟିକ ନିଜର ସ୍ୱଚ୍ଛଳ ଜୀବନଯାପନ ପାଇଁ ନିଜର କୃତିକୁ ରାଜାଙ୍କ ନାମରେ ଭଣିତା କରିଦେଇ ନିଶ୍ଚିନ୍ତରେ ବାଣୀ ଆରାଧନାକୁ ବୃତ୍ତି ଭାବରେ ଗ୍ରହଣ କରିନେଇଥିଲେ। ବୋଧହୁଏ ସେହି ଦୃଷ୍ଟିରୁ ଗୌରହରି ପରିଛା ତାଙ୍କର ଏହି ବହୁ ଜନପ୍ରିୟ ଲୋକନାଟ୍ୟ ପ୍ରହ୍ଲାଦ ନାଟକଟିକୁ ରାଜା ଶ୍ରୀ ରାମଚନ୍ଦ୍ର କୃଷ୍ଣ ପ୍ରହ୍ଲାଦ ନାଟକଟିକୁ ରାଜା ଶ୍ରୀ ରାମକୃଷ୍ଣ ଛୋଟରାୟଙ୍କର ନାମରେ ଭଣିତା କରିଥିବା ଅସ୍ୱାଭାବିକ ମନେ ହୁଏ ନାହିଁ। ଦକ୍ଷିଣ ଓଡ଼ିଶାରେ ଏହା ଅତ୍ୟନ୍ତ ଲୋକପ୍ରିୟ ନାଟକ ହେଲା। ପ୍ରହ୍ଲାଦ ନାଟକ ଆମର ଦକ୍ଷିଣ ଓଡ଼ିଶାରେ ଅଧିକ ଲୋକପ୍ରିୟ, ଏଇଟା ମନେ ରଖିବେ। ଊନବିଂଶ ଶତକର ମଧ୍ୟଭାଗରେ ଏହାର ରଚନା ସମୟ ବୋଲି ଗ୍ରହଣ କରାଯାଇଛି। ତତ୍କାଳୀନ ସାଂସ୍କୃତିକ ବ୍ୟାପାର ବିଭାଗ ନିର୍ଦ୍ଦେଶ ଶ୍ରୀ ହେରମ୍ବର ନାରାୟଣ ଦାସ ମହାପାତ୍ର ଏହାର ପ୍ରସ୍ତାବନାରେ ଉଲ୍ଲେଖ କରିଛନ୍ତି, ଯଥା ଗଞ୍ଜାମ ଜିଲ୍ଲାର ଏହା ଏକ ଲୋକପ୍ରିୟ ନାଟକ ବୋଲି। ପ୍ରାଚୀନ ଓଡ଼ିଆ ଲୀଳା ଓ ଆଧୁନିକ ଓଡ଼ିଆ ନାଟକର ସନ୍ଧିକାଳରେ ପ୍ରହ୍ଲାଦ ନାଟକ ଜନ୍ମ। ପ୍ରହ୍ଲାଦ ନାଟକ କେଉଁଠି ଜନ୍ମ ନା ଗଞ୍ଜାମ ଜିଲ୍ଲାର ଏହା ଏକ ଲୋକପ୍ରିୟ ନାଟକ। ପ୍ରାଚୀନ ଓଡ଼ିଆ ଲୀଳା ଆଉ ଆଧୁନିକ ଓଡ଼ିଆ ନାଟକର ସନ୍ଧିକାଳରେ ପ୍ରହ୍ଲାଦ ନାଟକ ଜନ୍ମ। ଲୋକ ନାଟକର ବିକାଶରେ ଏହି ପ୍ରହ୍ଲାଦ ନାଟକଟି ଭୂମିକାକୁ ଅସ୍ୱୀକାର କରାଯାଇ ନପାରେ।
ଯୁଗ ଯୁଗ ଧରି ଧର୍ମ ଓ ଦେଶର ଜନସାଧାରଣଙ୍କୁ ଏକତା ସୂତ୍ରରେ ବନ୍ଧନ କରିପାରିଛି। ସେଥିପାଇଁ ଧର୍ମ ବ୍ୟତୀତ ଓଡ଼ିଆମାନେ ଅନ୍ୟ କିଛି ଚିନ୍ତା କରିପାରନ୍ତି ନାହିଁ। ଅଧିକାଂଶ ଦେବାଦେବୀଙ୍କୁ ପୂଜାର୍ଚ୍ଚନା ଭାରତୀୟ ହିନ୍ଦୁ ଧର୍ମର ବୈଶିଷ୍ଟ୍ୟ ହୋଇଥିବାରୁ ଆମର ସାମାଜିକ ପରମ୍ପରାରେ ବହୁ ଦେବାଦେବୀ ଆବିର୍ଭାବ ଲାଭ କରିଛନ୍ତି। ଶୈବ ଏବଂ ବୈଷ୍ଣବ ଧର୍ମ ମଧ୍ୟରେ ଯେତେବେଳେ ତୀବ୍ର ପ୍ରତିଯୋଗିତା ଆରମ୍ଭ ହୋଇଥିଲା, ବୈଷ୍ଣବ ଧର୍ମର ଉତ୍କର୍ଷ ପ୍ରତିପାଦନ ପାଇଁ ନୃସିଂହ ଆରାଧନାର ପରମ୍ପରା ସୃଷ୍ଟି। ସେହି ନୃସିଂହ ଆରାଧନା ପରମ୍ପରାର ବିଭିନ୍ନ ସୃଷ୍ଟି ମଧ୍ୟରୁ ପ୍ରହ୍ଲାଦ ନାଟକ ଅନ୍ୟତମ। ଭ୍ରାତା ହିରଣ୍ୟାକ୍ଷ ବିଷ୍ଣୁଙ୍କ ଦ୍ୱାରା ନିହତ ହେବା ପରେ ହିରଣ୍ୟକଶିପୁର ମନରେ ବିଷ୍ଣୁଙ୍କ ପ୍ରତି ଘୃଣା ଓ ଜିଜ୍ଞାସା ସୃଷ୍ଟି ହୋଇଥିଲା। ସେଥିପାଇଁ ସେ ଦେଶରୁ ବିଷ୍ଣୁ ଉପାସନାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ତା ପରିବାରର ଶିଶୁପୁତ୍ର ପ୍ରହ୍ଲାଦ କିନ୍ତୁ ସର୍ବଦା ବିଷ୍ଣୁଙ୍କର ଗୁଣକୀର୍ତ୍ତନ କରିଛି। ଏହା ହିରଣ୍ୟକଶିପୁ ପକ୍ଷରେ ନିତାନ୍ତ ଅସହ୍ୟ ହୋଇପଡ଼ିଛି। ବହୁ ନିର୍ଯାତନା ଓ ଧମକ ସତ୍ତ୍ୱେ ପ୍ରହ୍ଲାଦକୁ ବିଷ୍ଣୁ ଉପାସନାରୁ ନିବୃତ୍ତ କରାଇ ନ ପାରିବାରୁ ସେ ବିଷ୍ଣୁଙ୍କ ପରିଚୟ ଜାଣିବାକୁ ଚାହିଁଛି। ପୁତ୍ର, ବିଷ୍ଣୁ ସ୍ୱୟଂ ପରବ୍ରହ୍ମ, ଅନ୍ତର୍ଯ୍ୟାମୀ ଏବଂ ସର୍ବବ୍ୟାପକ କହିବା ପରେ ଏକ ଖମ୍ବକୁ ନିର୍ଦ୍ଦେଶ କରି ବିଷ୍ଣୁ ଏଥିରେ ଉପସ୍ଥିତ ବୋଲି ଜାଣିବାକୁ ଚାହିଁଛି। ପ୍ରହ୍ଲାଦର ଦୃଢ଼ୋକ୍ତି ଓ ଖମ୍ବ ମଧ୍ୟରୁ ସ୍ୱୟଂ ବିଷ୍ଣୁ ନୃସିଂହ ଅବତାରରେ ଆବିର୍ଭାବ ହୋଇ ହିରଣ୍ୟକଶିପୁକୁ ନିଧନ କରିଛନ୍ତି। ବହୁ ପରିଚିତ ଏହି ପୌରାଣିକ କାହାଣୀକୁ ଆଶ୍ରୟ କରି ପ୍ରହ୍ଲାଦ ନାଟକଟି ସୃଷ୍ଟି ହେଲା। ପ୍ରହ୍ଲାଦ ନାଟକରେ ଆମର ପ୍ରହ୍ଲାଦଙ୍କ ବିଷୟରେ, ହିରଣ୍ୟକଶିପୁଙ୍କ ବିଷୟରେ ବର୍ଣ୍ଣନା। ଉକ୍ତ ନାଟକରେ ପ୍ରହ୍ଲାଦ, ହିରଣ୍ୟ ଓ ଲୀଳାବତୀ ହେଉଛନ୍ତି ମୁଖ୍ୟ ଚରିତ୍ର। ହେଲା, ପ୍ରହ୍ଲାଦ ନାଟକରେ ଆମର ହିରଣ୍ୟକଶିପୁ, ପ୍ରହ୍ଲାଦ ଆଉ ଲୀଳାବତୀ ମୁଖ୍ୟ ଚରିତ୍ର। ଏହାଙ୍କ ବ୍ୟତୀତ ଆହୁରି ଅନେକ ପାର୍ଶ୍ୱିକ ଚରିତ୍ର ବା ସହାୟକ ଚରିତ୍ର ଅଛନ୍ତି। ଚରିତ୍ର ଅନୁଯାୟୀ ଚାରିତ୍ରିକ ବୈଶିଷ୍ଟ୍ୟ ପ୍ରତିପାଦନରେ ନାଟ୍ୟକାରଙ୍କର କୃତିତ୍ୱ ଲକ୍ଷ୍ୟ କରାଯାଇପାରେ। ନାରୀ ସୁଲଭ ଧୈର୍ଯ୍ୟ, ସହିଷ୍ଣୁତା, ପତିପରାୟଣତା ଓ ମମତା ଯେପରି ଲୀଳାବତୀ ଚରିତ୍ରରେ ଦେଖାଇ ଯାଇଥାଏ। ଲୀଳାବତୀ ହେଉଛନ୍ତି ପ୍ରହ୍ଲାଦଙ୍କ ମାତା। ଅନୁରୂପ ଦାନବସୁଲଭ ଅହଂ, ସିଂହାସା, ଅତ୍ୟାଚାର ହିରଣ୍ୟର ଚରିତ୍ର ଏବଂ ବୈଷ୍ଣବ ତଥା ଶିଶୁଜନସୁଲଭ ସରଳତା, ବିଶ୍ୱାସ ଏବଂ ସହନଶୀଳତା ପ୍ରହ୍ଲାଦ ଚରିତ୍ରର ବୈଶିଷ୍ଟ୍ୟ। ଏଥିରେ କୌଣସି ଦୃଶ୍ୟ ବିଭାଜନ ନାହିଁ। ଆଞ୍ଚଳିକତାର ସ୍ପର୍ଶ ଉକ୍ତ ନାଟକର ଅନ୍ୟତମ ଲାକ୍ଷଣିକ ବୈଶିଷ୍ଟ୍ୟ। ସଂଳାପ ଦୁର୍ବଳ ହେଲେ ହେଁ ସେ ସମୟରେ ତାହା ଥିଲା ଲୋକପ୍ରିୟ ନାଟକ। ତେଲୁଗୁ ଓ ପାର୍ସୀ ଶବ୍ଦର ବ୍ୟବହାର ଏଥିରେ ରହିଛି। ଏଥିରେ ବ୍ୟବହୃତ ସଙ୍ଗୀତଗୁଡ଼ିକ ଶାସ୍ତ୍ରୀୟ ରାଗରାଗିଣୀର ଆଧାର ଉପରେ ରଚିତ। ଅଭିନେତା ଗାନ ଆରମ୍ଭ କରେ ଓ ପାଳିଆମାନଙ୍କ ଦ୍ୱାରା ଶେଷ ପଦର ବାରମ୍ବାର ଆବିର୍ବୃତ୍ତି ବା ଆବୃତ୍ତି ହୋଇଥାଏ। ଦୀର୍ଘ ସମୟ ଧରି ଅଭିନୟ ଚାଲିଲେ ମଧ୍ୟ ଦର୍ଶକମାନେ ଆନନ୍ଦରେ ଏହାର ରସକୁ ଉପଭୋଗ କରିଥାନ୍ତି। ଏଥିରେ ବୀରରସ, ଶୃଙ୍ଗାର, ବାତ୍ସଲ୍ୟ, କରୁଣ, ହାସ୍ୟ ଅବତାରଣ କରାଯାଇଛି। ପ୍ରହ୍ଲାଦ ନାଟକରେ ବୀର, ହାସ୍ୟ, କରୁଣ ସବୁ ରସ ଅଛି। ଆମ ସମାଜର ବିଭିନ୍ନ ଚରିତ୍ରମାନଙ୍କର ମନୋଜ୍ଞ ସମାବେଶ ଏଥିରେ ଘଟିଛି। ଅତୀତରେ ଦକ୍ଷିଣ ଓଡ଼ିଶାରେ ଏହା ଏପରି ଲୋକପ୍ରିୟ ହୋଇ ଉଠିଥିଲା ଯେ ଏହାକୁ ଅନୁକରଣ କରି ସେହିପରି ଆଉ କେତୋଟି ନାଟ୍ୟ ମଧ୍ୟ ସୃଷ୍ଟି ଲାଭ କରିଥିଲା। ନେକ୍ସଟ, ନୌଟଙ୍ଗୀ। ଉତ୍ତର ଭାରତ। ଉତ୍ତର ଭାରତର ବିଶେଷ କରି ଉତ୍ତରପ୍ରଦେଶର ଏହା ଏକ ଲୋକପ୍ରିୟ ନାଟ୍ୟଧାରା ହେଲା। ନୌଟଙ୍ଗୀ ନାଟକ ଆମର ଉତ୍ତରପ୍ରଦେଶର ଲୋକପ୍ରିୟ। ଉତ୍ତର ଭାରତର ସମସ୍ତ ଲୋକନାଟକ ଏହାର ଅନ୍ତର୍ଭୁକ୍ତ। ଗୋଟିଏ ପରିଚିତ ପ୍ରେମ କାହାଣୀର ପୃଷ୍ଠଭୂମି ଉପରେ ଏହା ପ୍ରତିଷ୍ଠିତ। ସୁଲତାନଙ୍କ ରାଜକୁମାରୀ ହେଉଛନ୍ତି ନୌଟଙ୍ଗୀ। ମନେ ରଖିବେ, ନୌଟଙ୍ଗୀ କାହାର? ସୁଲତାନଙ୍କ ରାଜକୁମାରୀ। ତା ସହିତ ଏକ ସାଧାରଣ ଯୁବକ ଫୁଲ ସିଂହର ରୋମାଞ୍ଚକର ପ୍ରେମ କାହାଣୀ ଏଥିରେ ପ୍ରଦତ୍ତ। ନୌଟଙ୍କିର ପ୍ରେମରେ ପଡ଼ିଥିବା ଫୁଲ ସିଂହ ମାଲ୍ୟାଣୀର ସହାୟତାରେ ରାଜକୁମାରଙ୍କ ନିକଟକୁ ଗମନ, ପୁରୁଷ ରୂପେ ଦେଖିବାକୁ ନୌଟଙ୍ଗୀର ଅନୁରୋଧ, ଫୁଲ ସିଂହର ସ୍ୱରୂପ ପ୍ରକାଶ, ରାଜପୁରୁଷଙ୍କ ଦ୍ୱାରା ଧରା ହେବା ପରେ ବାଦଶାହଙ୍କ ଦ୍ୱାରା ପ୍ରାଣଦଣ୍ଡ ଆଦେଶ, ନୌଟଙ୍କିର ପ୍ରଚେଷ୍ଟାରେ ତାର ରକ୍ଷା ଓ ମିଳନ ଏହାର କଥାବସ୍ତୁ। ସେତେବେଳେ ଏହାର ଲୋକପ୍ରିୟତା ଏପରି ବୃଦ୍ଧି ପାଇଥିଲା ଯେ ନୌଟଙ୍ଗୀର ନାମାନୁସାରେ ଗୋଟିଏ ନାଟ୍ୟଧାରାର ନାମ ନୌଟଙ୍ଗୀ ହୋଇଯାଇଥିଲା। ଏହାକୁ ଅଭିନୀତ କରାଯିବା ପାଇଁ ଏକ ସୁଉଚ୍ଚ ମଞ୍ଚର ଆବଶ୍ୟକତା ହୋଇଥାଏ। ଏଥିରେ ଉଭୟ ଆଧୁନିକ ଓ ନାଗରା, ଢୋଲ ପରି ପ୍ରାଚୀନ ବାଦ୍ୟଯନ୍ତ୍ରମାନ ବ୍ୟବହୃତ ହୋଇଥାଏ। ହେଲା, ନୌଟଙ୍ଗୀ ନାଟକ ପାଇଁ ବିଭିନ୍ନ ଢୋଲ ବାଦ୍ୟଯନ୍ତ୍ର ଆବଶ୍ୟକତା ହୋଇଥାଏ। ଦେବତାଙ୍କର ବନ୍ଦନା, ସୂତ୍ରଧରଙ୍କର ପ୍ରବେଶ ପରେ ବିଷୟବସ୍ତୁର ବର୍ଣ୍ଣନା ଓ ଚରିତ୍ରମାନଙ୍କର ମଞ୍ଚକୁ ଆସି ଅଭିନୟ ପ୍ରଦର୍ଶନ ଏହି ନାଟକର ବିଭିନ୍ନ ସୋପାନ। ବିଭିନ୍ନ ଶାସ୍ତ୍ରୀୟ ରାଗରାଗିଣୀ ଉପରେ ଆଧାରିତ ସଙ୍ଗୀତ ଏବଂ ପାର୍ସୀ ମିଶ୍ରିତ ଉର୍ଦ୍ଦୁ ଭାଷାର ଗଦ୍ୟ ସଂଳାପ ଏହାକୁ ମନୋମୁଗ୍ଧକର କରିବା ସଙ୍ଗେ ସଙ୍ଗେ ହାସ୍ୟରସର ଅବତାରଣା ଏହାକୁ ଲୋକପ୍ରିୟ କରିପାରିଛି। ନେକ୍ସଟ, ଦୌଧତ। କର୍ଣ୍ଣାଟକରେ ଏହା ଅତ୍ୟନ୍ତ ଲୋକପ୍ରିୟ ନାଟ୍ୟଧାରା। ଦୌଧତ କର୍ଣ୍ଣାଟକରେ ଲୋକପ୍ରିୟ ହେଲା। ଖୋଲା ସ୍ଥାନରେ ଏକ ମୁକ୍ତ ରଙ୍ଗମଞ୍ଚ ଉପରେ ଚାନ୍ଦୁଆ ଟଣାଯାଇ ଏହା ଅଭିନୀତ ହୋଇଥାଏ। ହେଲା, ଆମର ଦୌଧତ ନାଟକ ମୁକ୍ତ ରଙ୍ଗମଞ୍ଚରେ ଚାନ୍ଦୁଆ ଟାଣିକି ହୋଇଥାଏ। ବିଘ୍ନ ନାଶନ ଓ ବିଭିନ୍ନ ବାଧାବିଘ୍ନକୁ ସହଜରେ ଅତିକ୍ରମ କରିବା ଉଦ୍ଦେଶ୍ୟରେ ଗଣପତି ଏବଂ ସରସ୍ୱତୀଙ୍କ ପୂଜା ଆରାଧନା ପରେ ଦଳର ନେତାଙ୍କର ସ୍ତବ ଗାୟନ ଏବଂ ଜଣେ ଅଭିନେତାଙ୍କର ଏହି ଉତ୍ସବର କାରଣ ସମ୍ପର୍କରେ ପଚାରୁଥିବା ସମୟରେ ଅର୍ଜୁନଙ୍କର ପ୍ରବେଶ ହୁଏ। ତାପରେ ନାଟ୍ୟ ପରମ୍ପରାରେ ରୀତିରେ ଗଢ଼ି ଚାଲେ। ମହାଭାରତ କିରାତ ଅର୍ଜୁନ କାହାଣୀ ପରି ଅର୍ଜୁନଙ୍କ କଠୋର ତପସ୍ୟା, କିରତିବେଶୀ ଶିବଙ୍କର ସହିତ ତାଙ୍କର ଘୋର ଯୁଦ୍ଧ, ଅମୂଲ୍ୟ ପାଶୁପତ ଅସ୍ତ୍ରଲାଭ ଆଦି ଘଟଣାଗୁଡ଼ିକୁ ନୃତ୍ୟ, ଗୀତ ଏବଂ ଅଭିନୟ ମାଧ୍ୟମରେ ପ୍ରକାଶିତ ହୋଇଥିଲା। ହାସ୍ୟରସର ଚଟୁଳ ଅଭିବ୍ୟକ୍ତି ଦ୍ୱାରା ଏହା ଅତ୍ୟନ୍ତ ସରସ ହୋଇଉଠିଥାଏ। ନେକ୍ସଟ, ଭାଣ୍ଡଜହ୍ନ। ଭାଣ୍ଡ ଜଶ୍ନ କାଶ୍ମୀରର ଏହା ଅନ୍ୟତମ ଲୋକପ୍ରିୟ ନାଟ୍ୟ। ଜଶ୍ନ ଶବ୍ଦର ଅର୍ଥ ଉତ୍ସବ। ତେଣୁ ଭାଣ୍ଡ ଜଶ୍ନର ଅର୍ଥ ହେବ ଭାଣ୍ଡମାନଙ୍କର ଉତ୍ସବ। ଏହାକୁ କାଶ୍ମୀର ଅଞ୍ଚଳରେ ଭାଣ୍ଡପଥ ମଧ୍ୟ କୁହାଯାଏ। ନାଟ୍ୟତତ୍ତ୍ୱବିତ୍ମାନେ ଭାଣ୍ଡ ଶବ୍ଦଟି ସଂସ୍କୃତ ଭାଣରୁ ଏବଂ ପଥରର ଶବ୍ଦଟି ସଂସ୍କୃତ ପାତ୍ର ଶବ୍ଦରୁ ଆସିଛି ବୋଲି କହନ୍ତି। ନାଟ୍ୟଶାସ୍ତ୍ରରେ ଭାଣ ହେଉଛି ନାନା ବୃତ୍ତାନ୍ତରାତ୍ମକ କଳ୍ପିତ ଏକ ଧୂର୍ତ୍ତ ଚରିତ୍ର। ଏଥିରେ ଜଣେ ନିପୁଣ ଓ ପଣ୍ଡିତ ବିଟ ଆତ୍ମାନୁଭୂତ ଅଥବା ପରାନୁଭୂତ ବିଷୟକୁ ଆକାଶ ଭାଷିତ କିମ୍ବା ସମ୍ବୋଧନ ରୀତିରେ ବର୍ଣ୍ଣନା କରିଥାଏ। ଏକ ସାମାଜିକ ବିଷୟକୁ ଆଧାର କରି ଏହା ଗତିଶୀଳ। ଗୋଟିଏ ଅଙ୍କ ମଧ୍ୟରେ ବିଷୟବସ୍ତୁ ସୀମିତ ରହିଥାଏ। ଅନ୍ୟାନ୍ୟ ଲୋକନାଟ୍ୟ ପରି ପୂଜାର୍ଚ୍ଚନା ପ୍ରଥମରୁ ହିଁ କରାଯାଇଥାଏ। ତାପରେ ଆରମ୍ଭ ହୁଏ ବାଦ୍ୟର ସୁମଧୁର ମୂର୍ଚ୍ଛନା। ଏହାର ତାଳେ ତାଳେ ପାଦ ପକାଇ ଧୀରେ ଧୀରେ ଅଭିନେତାମାନେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ମଞ୍ଚ ଉପରକୁ ଜଣଙ୍କ ପଛକୁ ଜଣେ ଧାଡ଼ି ବାନ୍ଧି ପ୍ରବେଶ କରିଥାନ୍ତି। ରାଜାଙ୍କର ପ୍ରଜାଙ୍କର ଉପରେ ଅତ୍ୟାଚାର ଏବଂ ଶେଷରେ ଅତ୍ୟାଚାରିତ ପ୍ରଜା ସମ୍ମିଳିତ ଭାବରେ ରାଜାଙ୍କର ବିରୋଧରେ ବିଦ୍ରୋହ ଓ ରାଜଶକ୍ତିର ଶୋଚନୀୟ ପରାଜୟ ଏହାର ପରିସମାପ୍ତି ଘଟିଛି। ଏହି ଆନନ୍ଦିତ ମୁହୂର୍ତ୍ତକୁ ଜୀବନ୍ତ କରିବା ବା ଜୀବନ୍ତ ରଖିବା ଉଦ୍ଦେଶ୍ୟରେ ଏକ ସମ୍ମିଳିତ ନୃତ୍ୟର ମଧ୍ୟ ଆୟୋଜନ କରାଯାଇଥାଏ। ଏଥିରେ ବ୍ୟବହୃତ ହୋଇଥିବା ଭାଷା ସାଧାରଣତଃ ଉର୍ଦ୍ଦୁ, ପାର୍ସୀ, ପଞ୍ଜାବୀ ଓ ହିନ୍ଦୀ। ପାତ୍ରାନୁସାରେ ଭିନ୍ନ ଭିନ୍ନ ଭାଷାର ପ୍ରୟୋଗ ହୋଇଥାଏ। ନୃତ୍ୟ, ଗୀତ, ବାଦ୍ୟ ଏବଂ ଅଭିନୟର ସମ୍ମିଶ୍ରଣରେ ଏହା ଅତ୍ୟନ୍ତ ମନୋମୁଗ୍ଧକର ହୋଇଥାଏ। ଏହା ବ୍ୟତୀତ ଭାରତର ବିଭିନ୍ନ ସ୍ଥାନରେ ଅଙ୍କିଆ ନାଟ, ଲୀଳା, ଯକ୍ଷଗାନ, ଭାଗବତ ମେଳା, ବିଭିନ୍ନ ଲୀଳା ଯାତ୍ରା, ପ୍ରହସନ ପ୍ରଭୃତି ମୁଖ୍ୟ ନାଟ୍ୟ ଧାରା ମଧ୍ୟ ପ୍ରଚଳିତ। ନେକ୍ସଟ, ଉପସଂହାର। ଅତୀତ ଓଡ଼ିଆର ସେହି ସୁସମୃଦ୍ଧ ଲୋକନାଟ୍ୟ ପରମ୍ପରା ପରି ବିଶାଳ ଏବଂ ଲୋକପ୍ରିୟ ଥିଲା। ଆଜି ତାହା କେବଳ ଅନୁମାନ ସାପେକ୍ଷ। ଲକ୍ଷ ଲକ୍ଷ ଅଧିବାସୀଙ୍କ ମନୋରଞ୍ଜନ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଯେପରି ଐକ୍ୟସୂତ୍ରରେ ଆବଦ୍ଧ କରିଥିଲା, ବର୍ତ୍ତମାନ ତାହା ଭାବିଲେ ବିସ୍ମିତ ହେବାକୁ ପଡ଼େ। ବର୍ତ୍ତମାନର ଆଧୁନିକ ସିନେମା, ଟିଭି ଓ ଅପେରା ଜଗତର ଅତୀତର ଲୋକନାଟ୍ୟ ପରି ଜନମାନସ ଉପରେ ସେପରି ବଳିଷ୍ଠ ପ୍ରଭାବ ପକାଇ ପାରୁନାହିଁ। ନେକ୍ସଟ, ପ୍ରବାଦ ପ୍ରବଚନ। ପ୍ରବାଦ ପ୍ରବଚନ ପ୍ରାୟ ଆମର ପିଜି ସିଲାବସ୍ରେ ନାହିଁ। ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ସବଜେକ୍ଟ ଆଲୋଚନା ରହୁଛି। ନମସ୍କାର।